ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବିଧିବଦ୍ଧ ଭାବେ ଆଜି ବିଜେଡିରେ ଯୋଗଦାନ କଲେ।
ହଁ, ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ପବ୍ଲିକ ଲାଇଫ୍ରେ ଥିବା ବିଶିଷ୍ଟ ବ୍ୟକ୍ତି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ନିଶ୍ଚିତ ଭାବେ ଏହା ବିଜୁ ଜନତା ଦଳକୁ ନିଶ୍ଚିତ ଦୃଢ଼ୀଭୂତ କରିବ। କିନ୍ତୁ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମାଜ ସେବା କ୍ଷେତ୍ରରେ ଯେଉଁ କଣ୍ଟ୍ରିବ୍ୟୁସନ୍, ନିଶ୍ଚିତ ଭାବେ ତାପରେ ତାହା ଦଳକୁ ଆହୁରି ଉତ୍ସାହିତ କରିବ। ଆଉ ଯେଉଁଠି ପଲିଟିକାଲ ଲାଇଫ୍ରେ ତାଙ୍କର ଯେଉଁ ପଲିଟିକାଲ ଫିଲ୍ଡରେ ଯେଉଁଭଳି ଭାବରେ ରାଜନୀତିକୁ ମଧ୍ୟ ଆହୁରି ରୁଦ୍ଧିମନ୍ତ କରିବ। ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ସଂଗଠନ ସହିତ ରହିଛି, ତାଙ୍କର ଗଣମାଧ୍ୟମ ରହିଛି, ତାଙ୍କର ବିଭିନ୍ନ ସଂଗଠନ ସହିତ ରହିଛି, ସମାଜସେବା କ୍ଷେତ୍ରରେ ରହିଛି, ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ରହିଛି। ଠିକ୍ ଆମ ସହିତ ଅଛନ୍ତି ଉପସଭାପତି ଦେବୀ ମିଶ୍ର। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, କ'ଣ କହିବେ ଆପଣ?
ଏ ଦୁଇ ଜଣ ଯାକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ସୌମ୍ୟବାବୁ ଜନଜୀବନର ବିଭିନ୍ନ କ୍ଷେତ୍ରରେ ତାଙ୍କର, ଏପରିକି ସେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପ୍ରାଧ୍ୟାପକ ଥିଲେ। ତା ପରଠାରୁ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ଯିଏ ବି ଏପରିକି ତାଙ୍କ ନିନ୍ଦୁକ ବି ସ୍ୱୀକାର କରିବ ଯେ ମିଡ଼ିଆ କ୍ଷେତ୍ରରେ ସେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ଚେଞ୍ଜେସ୍ ଆଣିଥିଲେ। ପ୍ରିଣ୍ଟ ମିଡ଼ିଆ ହେଉ, ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଇଲେକ୍ଟ୍ରୋନିକ୍ ପରେ ମିଡ଼ିଆ ଯୋଡ଼ିଛି। ତେଣୁ ଆମ ଓଡ଼ିଶା ପାର୍ଟିର ବି ସେ ଅଧ୍ୟକ୍ଷ ଏବଂ ଜନଜୀବନର ବିଭିନ୍ନ ସାଂସ୍କୃତିକ ସାମାଜିକ ସଂଗଠନ ସହିତ ଜଡ଼ିତ। ତେଣୁ ତାଙ୍କର ଅଭିଜ୍ଞତା ନିଶ୍ଚୟ ବିଜୁ ଜନତା ଦଳ ଯେଉଁ ଧାରାରେ ଆମର ଯେଉଁ ଲକ୍ଷ୍ୟ ଓଡ଼ିଶାର ବିକାଶ, ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣ ସଦିଚ୍ଛା ସହାୟକ ହେବ। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଭାରତବର୍ଷର ଜଣେ ପ୍ରତିଷ୍ଠିତ ନାଁ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଏକ ପରିଚିତ ନାଁ, ସିଏ ଯୋଗ ଦେବା ଏବଂ ତାହା ନିଶ୍ଚୟ ଆମ ଶିକ୍ଷାକୁ, ମାନବ ସମ୍ବଳକୁ ମୂଲ୍ୟଯୁକ୍ତ କରିବାରେ ତାଙ୍କର ଯେଉଁ ବ୍ୟକ୍ତିଗତ ଏବଂ ତାଙ୍କ ଟିମ୍ର ଯେଉଁ ପ୍ରୟାସ ଏବଂ ସେଥିରେ ଏବଂ ଆମ ସାମାଜିକ ପ୍ରତିବଦ୍ଧତା ଜୀବନ ବିନ୍ଦୁଠୁ ଆରମ୍ଭ କରି ଏବଂ ଏପରିକି ମୋ ସ୍କୁଲ ଗଢ଼ିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, କମ୍ୟୁନିଟି କେମିତି ଯୋଡ଼ିବେ, ଏଭଳି କାର୍ଯ୍ୟକ୍ରମରେ ସାମାଜିକ କ୍ଷେତ୍ରରେ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହାର୍ଘ ଅଭିଜ୍ଞତା ସହାୟକ ହେବ। ତେଣୁ
ସାର୍, ଯେଉଁଭଳି ଭାବରେ ଉଭୟ ପବ୍ଲିକ ଲାଇଫ୍ରେ ଅଛନ୍ତି, ବିଶେଷ କରି ଶିକ୍ଷାଦାନ ସମାଜସେବା କ୍ଷେତ୍ରରେ ରହିଛନ୍ତି, ବିଶେଷ କରି ଯାହା କୁହାଯାଉଛି ଯେଉଁ ରାଜ୍ୟସଭା ପାଇଁ ଗୋଟେ ଏମିନେଣ୍ଟ ଲୋକଙ୍କର ଆବଶ୍ୟକତା ଥାଏ, ତାହା ମଧ୍ୟ ହେଇପାରିବ କି ସାର୍?
ରାଜ୍ୟସଭାରେ ଦେଖନ୍ତୁ, ଯାହାଙ୍କର ଅଭିଜ୍ଞତା ଥିବ ସେମାନେ ଗଲେ କି ବିଭିନ୍ନ ବର୍ଗରୁ ଗଲେ, ବେଳେବେଳେ ରାଜନୈତିକ କନସିଡରେସନରେ କରାଯାଏ, ବିଭିନ୍ନ ବର୍ଗରୁ ଯାଆନ୍ତି। କିନ୍ତୁ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ଏବଂ ନିଶ୍ଚୟ ସେମାନେ ତ ଅଯୋଗ୍ୟ ନୁହନ୍ତି, ସେମାନେ ବହୁତ ଯୋଗ୍ୟ। ତେଣୁ ଯଦି ଦଳର ସଭାପତି ନିଷ୍ପତ୍ତି ନେବେ, ଅପରାହ୍ନ 5ଟା ବେଳେ ତାକୁ ଘୋଷଣା କରିବେ କିଏ 3 ଜଣ ପ୍ରାର୍ଥୀ ହେବେ।
ଦେବ, ପର୍ସନାଲି ଯେଉଁଭଳି ଭାବରେ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ତାଙ୍କ ସହିତ ଦେଖୁଛନ୍ତି, ତାଙ୍କର କାର୍ଯ୍ୟଶୈଳୀରେ ମଧ୍ୟ ଦେଖୁଛନ୍ତି, ତ ଏହା ନିଶ୍ଚିତ ଭାବେ ଦଳକୁ ବା ଯେଉଁ ପଲିଟିକାଲ ଲାଇଫ୍ରେ ତାକୁ ରୁଦ୍ଧିମନ୍ତ କରିବ କି, ଆଉ ଟିକେ ଏନରିଚ୍ କରିବ କି ଯେଉଁ ପଲିଟିକାଲ ଲାଇଫ୍ରେ?
ନିଶ୍ଚୟ, କାହିଁକିନା ବିଜୁ ଜନତା ଦଳ ଆଉ ଗୋଟେ, ଯଦିଓ ବିଜୁ ବାବୁଙ୍କ ଅବର୍ତ୍ତମାନ ନେଇ ଗଢ଼ା ହେଇଥିଲା, ଆମେ ସେତେବେଳେ ମୂକସାକ୍ଷୀ, ଆମେ ସେତେବେଳେ ଭାବିନଥିଲୁ ଦଳ ଜନସାଧାରଣଙ୍କ ଏତେ, ଆମେ ସବୁ ଫାଉଣ୍ଡିଂ ମେମ୍ବର୍ସ ଥିଲୁ ଯେ ହେବ ବୋଲି। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଧାରାବାହିକ ଭାବରେ ଏବଂ ତାଙ୍କର ବି ନେତୃତ୍ୱର ଯେଉଁ ପ୍ରୟାସ ଓଡ଼ିଶାର ବିକାଶ କରିବା ପାଇଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କାମ କରିବା ପାଇଁ ଏବଂ ଏମାନଙ୍କର ଯେଉଁ ଅଭିଜ୍ଞତା ତାହା ନିଶ୍ଚୟ ଅଧିକ ଭାବରେ ଦୃଢ଼ୀଭୂତ କରିବ। ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କୁ ଜାଣେ, ମୋର ଘନିଷ୍ଠ ବନ୍ଧୁ ଏବଂ ସେମାନଙ୍କ ଯୋଗଦାନ ମୁଁ ବ୍ୟକ୍ତିଗତ ଭାବେ ଖୁସି ଏବଂ ଓଡ଼ିଶା ବିଜୁ ଜନତା ଦଳର ସମସ୍ତେ ଖୁସି।
ଧନ୍ୟବାଦ। ଯେଉଁଭଳି ଭାବରେ ବରିଷ୍ଠ ବିଜେଡି ନେତା ଉପସଭାପତି ଦେବୀ ମିଶ୍ର କହୁଥିଲେ କି ଉଭୟଙ୍କର ଯୋଗଦାନ ଦଳକୁ ନିଶ୍ଚିତ ଭାବେ ସୁଦୃଢ଼ କରିବ, ସେମାନଙ୍କର ଯେଉଁ ଅବଦାନ ରହିଛି ସମାଜ ସେବା କ୍ଷେତ୍ରରେ, ଶିକ୍ଷାଦାନ କ୍ଷେତ୍ରରେ, ତା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ରୁଦ୍ଧିମନ୍ତ କରିବ। ଯେଉଁଭଳି ଭାବରେ ପଲିଟିକାଲ ସ୍ଫିୟରରେ ଏମିନେଣ୍ଟ ଲୋକଙ୍କର, ଏଇଭଳି ଯେଉଁଭଳି ଭାବରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର, ଶିକ୍ଷାବିତଙ୍କର ତା ନିଶ୍ଚିତ ଭାବେ ସହାୟକ ହେବ। ମୌସୁମୀ।
ହେମନ୍ତ, ଯାହା ଆପଣ କହୁଛନ୍ତି କି ରୁଦ୍ଧିମନ୍ତ କରିବ ରାଜନୀତିକୁ ମଧ୍ୟ ଏବଂ ନିଶ୍ଚିତ ଭାବରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉପସ୍ଥିତି ରାଜନୀତିରେ ନିଶ୍ଚିତ ଭାବରେ ରାଜନୀତିକୁ ସମୃଦ୍ଧ କରିବ ବୋଲି ଯାହା ବର୍ତ୍ତମାନ ମଧ୍ୟ ଆଶା ପ୍ରକାଶ କରାଯାଉଛି। ଏବଂ ତା ଛଡ଼ା ଆମ ଓଡ଼ିଶା ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଗୋଟେ ବହୁତ ବଡ଼ ଆଜି ଦିନ ଆମେ କହିପାରିବା ବିଜେଡି ଦଳ ପାଇଁ, କାହିଁକିନା ଦୁଇ ଦୁଇଟି ବଡ଼ ଏବଂ ନାମୀ ବ୍ୟକ୍ତିତ୍ୱ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ଉଭୟଙ୍କର ସମାଜସେବା କ୍ଷେତ୍ରରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ଅନେକ ଅଭିଜ୍ଞତା ରହିଛି ଏବଂ ତାକୁ ଦଳ କାମରେ ଲଗେଇ ପାରିବ ବୋଲି ଯାହା ଦଳ ତରଫରୁ ମଧ୍ୟ ଆଶା କରାଯାଉଛି।
I am very glad that Sri Achyut Samanta has joined the Biju Janata Dal today. His joining will be a great asset to the party.
ମୁଁ ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଲିଡରସିପ୍ରେ ମୁଁ ଆଗାମୀ ଦିନରେ କିଛି ମୁଁ ଯେଉଁ କାମ କରୁଥିଲି ସେ ଏକରକମ ସେଇ କାମ ହିଁ ସମାଜ ସେବା ହିଁ କରୁଥିଲି, ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ, ଏଇଟା ମୁଁ ଭାବୁଛି।
ଏବଂ ଶେଷରେ ଯାହା ଆଶା କରାଯାଉଥିଲା କି ବୁଧବାର 11ଟା ସୁଦ୍ଧା ଜଏନ୍ କରିବେ ବିଜେଡ଼ିରେ ଯୋଗଦାନ କରିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ପୁରା ଚିତ୍ର। ଏବଂ ସୌମ୍ୟରଞ୍ଜନ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ବର୍ତ୍ତମାନ ଦଳ ମତ ଉର୍ଦ୍ଧ୍ୱରେ ଯାଇକି ଯେଉଁ ପ୍ରକାର ଯେମିତି ପ୍ରସଙ୍ଗ ଏବଂ ବିଚାର କଥା ସେ କହୁଥିଲେ ଯେ ପ୍ରସଙ୍ଗ ଏବଂ ବିଚାରକୁ ଗୁରୁତ୍ୱ ଦିଆଯିବା ଦରକାର ଏବଂ ଏ ସମୟ ଏବେ ଆସିଛି କି କେଉଁ ଦଳ କିଏ ବ୍ୟକ୍ତି ରହିଛନ୍ତି, କିଏ ନେତା ରହିଛନ୍ତି ତାଙ୍କୁ ନ ଧରି ବରଂ ପ୍ରସଙ୍ଗକୁ ଧରିକି ଯଦି ଆଗକୁ ବଢ଼ିବା ତେବେ ରାଜନୀତି ସମୃଦ୍ଧ ହେବ। ପୁଣି ଥରେ ଫେରିବା ପାଇଁ ଚାହିଁବି, ନବୀନ ନିବାସରେ ଅଛନ୍ତି ମୋ ସହଯୋଗୀ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ କି ଯୋଉ ବିଜେଡିରେ ଯୋଉ ନେତାମାନେ ରହିଛନ୍ତି, ଯୋଉ କର୍ମୀମାନେ ରହିଛନ୍ତି, ସେମାନଙ୍କ ପାଇଁ କେତେ ଉତ୍ସାହଜନକ ହେଇଛି ଆଜିର ଦିନ?
ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ଅଛନ୍ତି। ଅରୁଣ ବାବୁ, କ'ଣ କହିବେ ଏନେଇକିରି ଯେଉଁଭଳି ଭାବରେ ଯୋଗଦାନ କରିଥିଲେ? ଅରୁଣ ବାବୁ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଏବଂ ସମାଜସେବା ପ୍ରତି ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଏବଂ ଏହା ଏକ ଭଲ ବାର୍ତ୍ତା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଦେଉଛି। ଏବଂ ବିଶେଷ କରି ଏ ଦୁଇ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କ ଜୀବନରେ ବହୁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ସେମାନଙ୍କର ସମାଜ ପ୍ରତି ଉତ୍ସର୍ଗୀକୃତ ମନୋଭାବକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିଜୁ ଜନତା ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଆନ୍ତରିକତା ସହକାରେ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଏ ମିଶ୍ରଣକୁ ପସନ୍ଦ କରୁଛନ୍ତି।
ଯେଉଁଭଳି ଭାବରେ ମାନେ ପବ୍ଲିକ ଲାଇଫରେ ଗୋଟେ ମାଇଲଷ୍ଟୋନ୍ କରିଛନ୍ତି ବା ଗୋଟେ ମିସାଲ ହେଇଛନ୍ତି ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ, କି କିଭଳି ଭାବରେ ରାଜନୀତିକୁ, ବିଜୁ ଜନତା ଦଳ ରାଜନୀତିକୁ ରୁଦ୍ଧିମନ୍ତ କରିବ ଏହା ଭାବୁଛନ୍ତି?
ରାଜନୀତି ହେଉଛି ସମାଜସେବାର କ୍ଷେତ୍ର, ସମାଜସେବାର ସର୍ବୋଚ୍ଚ କ୍ଷେତ୍ର। ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର। ତେଣୁ ଯେଉଁମାନେ ସମାଜସେବାରେ ବ୍ରତୀ, ରାଜନୀତି କ୍ଷେତ୍ରରେ ସେମାନେ ମଧ୍ୟ ଆହୁରି ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବେ। ତାଙ୍କର ପରିସର ଆହୁରି ବ୍ୟାପକ ହେବ, ପରିସର ଆହୁରି ବୃଦ୍ଧି ହେବ। ତେଣୁ ଏହା ଏକ ଶୁଭ ସଂକେତ।
ଯେଉଁଭଳି ଭାବରେ ଡକ୍ଟର ଅରୁଣ ସାହୁ କହୁଥିଲେ କି ଏହା ଏକ ଶୁଭ ସଂକେତ, ଆମ ସହିତ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ବରିଷ୍ଠ ନେତା। ପ୍ରଦୀପ ବାବୁ, କ'ଣ କହିବେ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ସେମାନେ?
ଆଜି ଖୁସିର ଏକ ଦିନ ଯେ ଓଡ଼ିଶାର ଦୁଇ ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ତାଙ୍କର ନିଜର ପରିଚୟ ଅଛି। ସାମ୍ବାଦିକ କ୍ଷେତ୍ର, ରାଜନୈତିକ କ୍ଷେତ୍ର, ସମାଜ ସେବା, ଏମିତି ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଅଛି। ସେମାନେ ଆଜି ଦୁଇ ଜଣ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଏଇଟା ଗୋଟେ ଖୁସିର ଦିନ। ଆଉ ଦଳ ସଂଗଠନ ହେବ ନିଶ୍ଚୟ, ଦଳର ସଂଗଠନ ଶକ୍ତି ବଢ଼ିବ।
ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ କହୁଥିଲେ, ଡକ୍ଟର ପାଣିଗ୍ରାହୀ କହୁଥିଲେ କି ରୁଦ୍ଧିମନ୍ତ ହେବ, ମୋ ସହିତ ଅଛନ୍ତି ଉପସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟବାବୁ, କ'ଣ କହିବେ ଯେଉଁ ଦୁଇ ଜଣ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ଏହା କେତେ ଦଳକୁ ଉତ୍ସାହିତ କରିବ ଆଉ କେତେ ଏନରିଚ୍ କରିବ?
ନିଶ୍ଚିତ ଭାବେ ସେ ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଜଣେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତି, ସାମ୍ବାଦିକ ଭାବରେ ନମ୍ବର 1 ଓଡ଼ିଶାରେ ହେଇପାରନ୍ତି।
ତାଙ୍କର ପତ୍ରପତ୍ରିକା, ଟିଭି, ମିଡ଼ିଆ ହାଉସ୍ ରହିଛି। ପୂର୍ବରୁ ସାଂସଦ ଥିଲେ। ସାରା ଓଡ଼ିଶାରେ ଜଣେ ଚାଷୀ ସପକ୍ଷବାଦୀ ବିପ୍ଳବୀ ନେତା ଭାବରେ ପରିଚୟ। ବହୁ ଓକେଜନରେ ସିଏ ବିଭିନ୍ନ ମୁଭମେଣ୍ଟରେ ମଧ୍ୟ ଯୋଗ ଦେଇଛନ୍ତି। ନିଜେ ମଧ୍ୟ ଗୋଟେ ପ୍ରାନ୍ତୀୟ ଦଳ କରିକି 2-3 ଥର ସେ ପ୍ରାର୍ଥୀ ଓଡ଼ିଶାରେ ଦେଇଛନ୍ତି। ତାଙ୍କର ମଧ୍ୟ କିଛି ଭୋଟ ବ୍ୟାଙ୍କ ଅଛି। ସିଏ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଯୋଗ ଦ୍ୱାରା ଏ ଦଳର କିଛି ସାହାଯ୍ୟ ହେବ ଏବଂ ଦଳର ସଂଗଠନ ବୃଦ୍ଧି ପାଇବ। ଠିକ୍ ସେମିତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଶିକ୍ଷା ଜଗତରେ ତାଙ୍କର ବହୁତ ନାଁ ଅଛି। ତାଙ୍କର କିଟ୍ ଇନଷ୍ଟିଚ୍ୟୁଟ୍ ସାରା ବିଶ୍ୱରେ ପରିଚୟ। ଆଦିବାସୀ ଭିତରେ ତାଙ୍କର ବହୁତ ଖ୍ୟାତି ଅଛି। ଯେହେତୁ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ପିଲାଙ୍କୁ ସିଏ ଫ୍ରିରେ ପାଠ ପଢ଼ାଉଛନ୍ତି, ବଡ଼ କରାଉଛନ୍ତି ଏବଂ ସାରା ଭାରତବର୍ଷରେ ତାଙ୍କର ଶିକ୍ଷାନୁଷ୍ଠାନ ରହିଛି। ବିଶ୍ୱରେ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କ ନାଁ ରହିଛି। ସିଏ ଆସିବା ଦ୍ୱାରା ସାଧାରଣରେ ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ ଯେ ବିଜୁ ଜନତା ଦଳ ଇଣ୍ଟେଲେକ୍ଚୁଆଲକୁ ମଧ୍ୟ ସାଂସଦକୁ ପଠାଉଛି। ତେଣୁ ଏହାଦ୍ୱାରା ଦଳର ବହୁତ ସାହାଯ୍ୟ ହେବ।
ଯେଉଁଭଳି ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ଆରମ୍ଭ ହେଲାଣି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସନ୍ଧ୍ୟା 5ଟାରେ ଘୋଷଣା କରିବେ। ଯେଉଁ ସାଧାରଣତଃ ଦେଖାଯାଏ କି ରାଜ୍ୟସଭାରେ ଏମିନେଣ୍ଟ ଲୋକ, ବୁଦ୍ଧିଜୀବୀମାନଙ୍କୁ ଦିଆଯାଏ, ତ ଆପଣଙ୍କୁ କ'ଣ ଲାଗୁଛି କି ଏଇ ଦୁଇ ଜଣଙ୍କର ମଧ୍ୟ ସମ୍ଭାବନା ରହିଛି?
ଏ ଦୁଇ ଜଣ ତ ଏମିନେଣ୍ଟ ଲୋକ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଡେସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେ ପେସେନ୍ସ ଧରି ରୁହନ୍ତୁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଯେଉଁଭଳି ଭାବରେ ଦଳର ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ କି ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କର ସମାଜରେ ବେଶ ଖ୍ୟାତି ରହିଛି, ବିଭିନ୍ନ ସାମାଜିକ ସଂଗଠନ ସହିତ ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ତେଣୁ ବିଜୁ ଜନତା ଦଳକୁ ଏହା ନିଶ୍ଚିତ ଭାବେ ଅଧିକ ଶକ୍ତିଶାଳୀ କରିବ ବୋଲି ସେ ତାଙ୍କ ମତ ଦେଉଥିଲେ। ଦଳ ଯେଉଁ ବିଭିନ୍ନ ନେତାମାନେ, ବିଭିନ୍ନ ମନ୍ତ୍ରୀମାନେ, ଆମେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେଲୁ, ସେଭଳି ଭାବରେ ଆମେ ଅରୁଣ ସାହୁଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି କି ନିଶ୍ଚିତ ଭାବେ ଦୁଇ ଜଣଙ୍କର ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ। ମୌସୁମୀ।
ବିଲକୁଲ ହେମନ୍ତ, ଏବଂ ଯାହା ବର୍ତ୍ତମାନ ନବୀନ ନିବାସର ମଧ୍ୟ ଚିତ୍ର ରହିଛି, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଆପଣଙ୍କର କିଛି କହିବା ପାଇଁ ଯଦି ଅଛି ବା କିଛି ପଚାରିବା ପାଇଁ ଚାହୁଁଛନ୍ତି ହେମନ୍ତକୁ?
ହେମନ୍ତକୁ ଗୋଟେ କ୍ୱେଶ୍ଚନ୍। ହେମନ୍ତ, ଶୁଣିପାରୁଛ ମୋତେ? ନବୀନ ନିବାସରେ ଅଛନ୍ତି ଆପଣ। ଆଜି ଯେଉଁ ମିଶିଲେ ବିଜେଡ଼ିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଦେଖନ୍ତୁ ନବୀନ ନିବାସରେ ବହୁତ ନେତା ଅଛନ୍ତି। ଆଜିର ପରିବେଶ ଆପଣ କିପରି ଡେସ୍କ୍ରାଇବ୍ କରିବେ? କାରଣ ଆମେ ବି ଦେଖିଛୁ, ଆଗରୁ ବି ମିଶ୍ରଣ ପର୍ବ ଦେଖିଛୁ, କିନ୍ତୁ ଏତେ ଜଣ ନେତା ଏ ଯେଉଁ ମିଶ୍ରଣ ପର୍ବରେ ଉପସ୍ଥିତ ରହିବା ନବୀନ ନିବାସରେ, ମୁଁ ଭାବୁଛି ଏଇଟା ଗୋଟେ ଡେଫିନେଟଲି ଗୋଟେ ରେୟାର ସାଇଟ୍। କ'ଣ କହୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୌମ୍ୟଜିତ, ଯେଉଁଭଳି ଭାବେ ଆପଣ କହୁଛନ୍ତି କି ସବୁ ମନ୍ତ୍ରୀମାନେ ରହିଥିଲେ, ଅଧିକାଂଶ ମନ୍ତ୍ରୀ ରହିଥିଲେ, ବରିଷ୍ଠ ନେତାମାନେ ମଧ୍ୟ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦିଓ ଆମେ ସମସ୍ତଙ୍କ ପାଖରେ ଖବର ଥିଲା ଯେ 10:30ରୁ 11ଟା ମଧ୍ୟରେ ହେବ, କିନ୍ତୁ ଆନୁଷ୍ଠାନିକ ଭାବେ ଶେଷ ପର୍ଯ୍ୟନ୍ତ ଏହାକୁ ରଖାଯାଇଥିଲା। 10:50ରେ ଘୋଷଣା କରାଗଲେ ଯେ ଏକ ମିଶ୍ରଣ ପର୍ବ ହେବ, ଆଉ 11:10 ସମୟରେ ହେଲା। ଆଉ ସମସ୍ତ ସବୁ ନେତାମାନେ, ସବୁ ମନ୍ତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଏଇଭଳି ମିଶ୍ରଣ ପର୍ବରେ ଆଗରୁ ମଧ୍ୟ ବହୁ ମିଶ୍ରଣ ପର୍ବ ହେଇଛି, କିନ୍ତୁ ଏଠାରେ ଏହା ଅନନ୍ୟ ଥିଲା। ଯେଉଁଭଳି ଭାବରେ ଦୁଇ ଶିକ୍ଷାବିତ ଓ ପ୍ରତିଷ୍ଠିତ ବ୍ୟକ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କଲେ, ନିଶ୍ଚିତ ଭାବେ ଏହା ଏକ ଅନନ୍ୟ ମିଶ୍ରଣ ପର୍ବ ବୋଲି କୁହାଯାଇପାରିବ। ଆଉ ବିଶେଷ କରି ସବୁ ମହଲରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଉ ଏହା ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହୁଛନ୍ତି। ସୌମ୍ୟଜିତ।
ହେମନ୍ତ, ଯେଉଁ ସୌମ୍ୟଙ୍କ ଯଦି ଆମେ ଦେଖିବା, ତାଙ୍କ ରିଆକ୍ସନ୍ ଦେଖିବା ଯଦି, ସେ କହୁଥିଲେ ଯେ ପ୍ରସଙ୍ଗ ଏବେ ଇମ୍ପୋର୍ଟାଣ୍ଟ ହେଇଛି। ତେଣୁ ସୌମ୍ୟଙ୍କ ଯେଉଁ ପ୍ରସଙ୍ଗ ଥିଲା, ଫାର୍ମର ଇସ୍ୟୁ ଥିଲା, ଗୋଟେ ଚିଟଫଣ୍ଡ ପ୍ରସଙ୍ଗ ଥିଲା, ଆପଣ ତା ବିଷୟରେ ସେ କ'ଣ ସବୁ କହିଲେ, ଆପଣ ଯଦି ଟିକେ ବିସ୍ତୃତ ଭାବେ ଦର୍ଶକଙ୍କୁ କହିପାରିବେ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ସେ କହିଛନ୍ତି, ଯୋଗଦାନ କଲା ପରେ ସେ ଯେଉଁଭଳି ଭାବରେ ନୀତିଗତ ଆଦର୍ଶ କଥା କହୁଛନ୍ତି, ବିଚାରଧାରାରେ ସେ ଯୋଗଦାନ ବୋଲି କହିଛନ୍ତି, ଆଉ କୌଣସି ପଦପଦବୀ ପାଇଁ ସେ ଏଥିରେ ଯୋଗଦାନ ବା କୌଣସି ସର୍ତ୍ତ ରଖିନଥିବା ମଧ୍ୟ କହିଛନ୍ତି। ସେଭଳି ଭାବରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଯେଉଁଭଳି ଭାବରେ ସେ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଥିଲେ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଥିଲେ, ସେ ଆନ୍ଦୋଳନ ପୂର୍ବବତ ମଧ୍ୟ ରହିବ। ସେଭଳି ଭାବରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ତାଙ୍କର ଯେଉଁ ଟଙ୍କା ଫେରସ୍ତ ପାଇଁ ଯେଉଁ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନ ମଧ୍ୟ ସେ ଜାରି ରଖିବେ ବୋଲି କହିଛନ୍ତି। ଏଠା ସେ କହିଛନ୍ତି ଯେ ବିଚାରଗତ ତାଙ୍କର ଯେଉଁ ବିଚାର ଧାରାରେ, ବିଜୁ ଜନତା ଦଳର ବିଚାରଧାରାରେ ସହମତି ହୋଇ ସେ ଯୋଗଦାନ କରିଛନ୍ତି। ଆଉ ସେ ମଧ୍ୟ କହିଥିଲେ ଯେ ଯେଉଁ ତାଙ୍କର ଅତୀତ ସ୍ମୃତିଚାରଣ କରିଥିଲେ, ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଯେଉଁଭଳି ଭାବରେ ଠିଆ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ବିଜୁବାବୁଙ୍କ ବିରୁଦ୍ଧରେ ସେ ମଧ୍ୟ ସଂଗ୍ରାମ କରିଥିଲେ, ଯଦିଓ ସେ ହାରିଯାଇଥିଲେ। ତେଣୁ ସେ ଏଇ ଏଠାରେ କହିବା କଥା ହେଉଛି ଯେ ସେ ବିଚାରଧାରା ସହିତ ସହମତି ଅଛନ୍ତି, କୌଣସି ସର୍ତ୍ତ ରଖିନାହାନ୍ତି। ଆମେ ମଧ୍ୟ ପଚାରିଥିଲୁ ତାଙ୍କୁ ଯେ ଯେଉଁଭଳି ଭାବରେ ରାଜ୍ୟସଭା ରେସ୍ ନେଇ ତାଙ୍କର ନାଁ ଚର୍ଚ୍ଚାରେ ରହିଛି, ସେ କହିଥିଲେ କୌଣସି ସର୍ତ୍ତ ନାହିଁ ତାଙ୍କ ପାଖରେ। ସେ ନେଇକରି ଏଇଭଳି ଭାବରେ ସେ ତାଙ୍କର ମତ ରଖିଥିଲେ ଯେ ପୂର୍ବଭଳି ତାଙ୍କର ଯେଉଁଭଳି ଭାବରେ ଚାଷୀମାନଙ୍କ ପାଇଁ ଆଉ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ସୌମ୍ୟଜିତ।
ଡେଫିନେଟଲି ଏବେ ତ ଚିଟ୍ଫଣ୍ଡ କମିଶନ ତାଙ୍କର ରିପୋର୍ଟ ତାଙ୍କର ପ୍ରିପେୟାର କରୁଛନ୍ତି, ଯେଉଁ ଏମ୍ ଏମ୍ ଦାସ ଏନକ୍ୱାରି କମିଶନ। ଆଉ ଯେଉଁ କ୍ଷୁଦ୍ର ଜମାକାରୀ ରହିଛନ୍ତି, ଯେଉଁମାନେ 10,000 ଟଙ୍କାରୁ କମ୍ ଟଙ୍କା ଡେପୋଜିଟ୍ କରିକି ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ଲିଷ୍ଟ ପ୍ରିପେୟାର ଚାଲିଛି। ତେଣୁ ଆପଣ ସୌମ୍ୟ ବାବୁ କିଛି କହୁଥିଲେ ତା ବିଷୟରେ କି ଏ ଯେଉଁ କ୍ଷତିଗ୍ରସ୍ତଙ୍କ ଯେଉଁ ଜମା ଟଙ୍କା କେବେ ଫେରି ପାଇବେ, କ'ଣ ସେ କିଛି ଆଗରୁ ବି ସରକାରଙ୍କ ସାଙ୍ଗରେ ସେ କିଛି ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କରିଥିଲେ। ତେଣୁ ମୁଁ ଭାବୁଛି ସେ ନାହିଁ ସେ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ କରିବାକୁ ସୌମ୍ୟ ବାବୁ ଷ୍ଟେପ୍ ନେଇପାରନ୍ତି। ଆପଣ କ'ଣ କିଛି ତାଙ୍କ ରିଆକ୍ସନ୍ ସେ ବିଷୟରେ କିଛି ନେଇଥିଲେ କି ଆଜି?
ସୌମ୍ୟଜିତ, ନାଇଁ, ସେ କେବଳ ଏତିକି ଚିଟଫଣ୍ଡ ବିଷୟରେ କୁହାଯାଇଥିଲା। ସେ କହିଥିଲେ ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ପଇସା ପାଉଣା ଫେରି ପାଇବା ପାଇଁ ସେ ଅହରହ ଉଦ୍ୟମ କରିବେ ଓ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଆନ୍ଦୋଳନ ଏହା ଜାରି ହେବ। ନିଶ୍ଚିତ ଭାବେ ଆପଣ ଯେଉଁଭଳି ସୂଚନା ଦେଉଛନ୍ତି ଯେ ଚିଟଫଣ୍ଡ କମିଶନ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ସୌମ୍ୟବାବୁଙ୍କ ଯୋଗଦାନ ଫଳରେ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଖୁବ୍ ଶୀଘ୍ର ଫେରି ପାଇବେ ବୋଲି ଆଶା କରାଯାଉଛି। ଏ ନେଇକି ସୌମ୍ୟବାବୁ ଯଦିଓ ବିସ୍ତୃତ ଭାବେ କିଛି କହିନାହାନ୍ତି, କିନ୍ତୁ କହିଥିଲେ ଯେ ତାଙ୍କର ଆନ୍ଦୋଳନ ଜାରି ରହିବ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ। ସୌମ୍ୟଜିତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ଇନପୁଟ ହେଡ୍ ପି ହେମନ୍ତ କୁମାର ଥିଲେ ଆମ ସହିତ ଏବଂ ନବୀନ ନିବାସରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ବିଜେଡିର ଅନ୍ୟାନ୍ୟ ନେତୃବୃନ୍ଦଙ୍କର। ବର୍ତ୍ତମାନ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏ ମିଶ୍ରଣ ପର୍ବକୁ ନେଇକି ଏବଂ ଖାସ କରିକି କେତେ ଉତ୍ସାହିତ ଦଳ ଆଜି ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ଯୋଗଦାନ ଫଳରେ, ଦଳରେ ଯୋଗଦାନ ଫଳରେ। ମୁଁ ସୌମ୍ୟଜିତଙ୍କ ପାଖକୁ ଆସିବି ଏବଂ ଯାହା ପ୍ରଶ୍ନ ଆପଣ କିଛି ସମୟ ପୂର୍ବରୁ ସୌମ୍ୟଜିତ ପଚାରୁଥିଲେ ହେମନ୍ତଙ୍କୁ, ମୁଁ ସେଇ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି କି ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ରାଜ୍ୟସଭା କଥା କୁହାଯାଉଛି, ଆଗାମୀ ଆଗକୁ ନିର୍ବାଚନ ମଧ୍ୟ ରହୁଛି, 19 ନିର୍ବାଚନ ସାମ୍ନାକୁ ଅଛି, ସେ ସମୟରେ ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ବିଜେଡିରେ ଯୋଗଦାନ ବିଜେଡିକୁ କେତେ ସମୃଦ୍ଧ କରିବ?
ଦେଖନ୍ତୁ, ରାଜ୍ୟସଭା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଆପଣ ଦେଖୁଛନ୍ତି ମୌସୁମୀ, ଆମେ ଯେଉଁ ଆମ ପ୍ରୋବାବଲ୍ ଲିଷ୍ଟ ବି ଆମେ ଦେଇଛୁ, ସେଥିରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ନାଁ ସବୁ ଆମ ଲିଷ୍ଟରେ ବି ଆପଣ ଦେଖିଥିବେ, କଳିଙ୍ଗ ଟିଭିର ଯେଉଁ ଲିଷ୍ଟ ସେଥିରେ ବି ସେ ଇନକ୍ଲୁଡେଡ଼ ଅଛନ୍ତି ଡେ ୱାନ୍ରୁ। ତେଣୁ ସେ ହାଇ ପ୍ରୋବାବିଲିଟି ଅଛି ସୌମ୍ୟ ରଞ୍ଜନ ବାବୁ ରାଜ୍ୟସଭାକୁ ମନୋନୀତ ହେବାକୁ। ତ ତଥାପି ମୁଖ୍ୟମନ୍ତ୍ରୀ ଆଜି 5ଟା ବେଳେ ସେ ବିଧିବଦ୍ଧ ଘୋଷଣା କରିବେ। ତେଣୁ ରାଜ୍ୟସଭା ଯିବା ନ ଯିବା ତ ସ୍ପଷ୍ଟ ହେଇଯିବ 5ଟା ବେଳେ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଜେଡ଼ିରେ ଯୋଗଦାନ କରିବା ଫଳରେ ଯେ ଗୋଟେ ପରସେପସନ୍ ନିଶ୍ଚିତ ଭାବରେ ଗୋଟେ ବିଜେଡ଼ି ପାଇଁ ପଜିଟିଭ୍ ପରସେପସନ୍ ନିଶ୍ଚିତ ଭାବରେ ତିଆରି ହେଇପାରିବ। କାରଣ ସେ ଜଣେ ଏମିନେଣ୍ଟ ଏଡ଼ିଟର, ତାଙ୍କର ଯେଉଁ ଭାଷା ଆନ୍ଦୋଳନରେ ବି ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତାଙ୍କର ଯେଉଁ ଭାଷାକୁ ପ୍ରମୋଟ୍ କରିବାରେ, ଓଡ଼ିଆ ଭାଷାକୁ ପ୍ରମୋଟ୍ କରିବାରେ ସେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଆଉ ତା ଛଡ଼ା ଯେଉଁ ତାଙ୍କର ଯେଉଁ ବ୍ଲଡ଼ ଡୋନେସନ୍ ଆପଣ କାର୍ଯ୍ୟ ବି ଦେଖିବେ, ସେଇଟା ବି ସେ ବହୁତ ଭଲ କାମ କରି ଆସିଛନ୍ତି। ତେଣୁ ତାଙ୍କର ପଲିଟିକାଲ ଲିନିଙ୍ଗସ୍ କ'ଣ ଥିଲା ପାଷ୍ଟରେ କି କ'ଣ ରହିଛି ତାକୁ ନ ଦେଖି ଯଦି ଆମେ ଦେଖିବା, ପିଓରଲି ତାଙ୍କର ନନ୍ ପଲିଟିକାଲ କାମ ବି ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ ଡେଫିନେଟଲି ସବୁ କ୍ଷେତ୍ରରେ, ଓଡ଼ିଆ ଲାଙ୍ଗୁଏଜ ହେଉ କି ଫାର୍ମର ଇସ୍ୟୁ ହେଉ କି ଚିଟଫଣ୍ଡ ହେଉ କି ବ୍ଲଡ଼ ଡୋନେସନ୍ ହେଉ, ସବୁ କ୍ଷେତ୍ରରେ ସେ ଭଲ କାମ କରି ଆସିଛନ୍ତି। ତେଣୁ ମୁଁ ଭାବୁଛି ଗତ କିଛି ବର୍ଷ ହେବ ସୌମ୍ୟ ପଟ୍ଟନାୟକଙ୍କ ପଲିଟିକାଲ ସୌମ୍ୟ ପଟ୍ଟନାୟକ ଟିକେ ବ୍ୟାକ୍ ସିଟ୍ ନେଇଥିଲେ, ନନ୍ ପଲିଟିକାଲ ସୌମ୍ୟ ପଟ୍ଟନାୟକ ଯେଉଁ ସୋସିଆଲ ଫିଲ୍ଡରେ ତାଙ୍କ କାର୍ଯ୍ୟକଳାପ ସେଇଟା ଫୋର୍ ଫ୍ରଣ୍ଟକୁ ଆସିଥିଲା। ଆଉ ସେ ଆଜି ପୁଣି ଟ୍ରାନଜିସନ୍ ହେଇଛି ସୌମ୍ୟ ପଟ୍ଟନାୟକଙ୍କ ସେଇ ନନ୍ ପଲିଟିକାଲ କାମରୁ ପୁଣି ପଲିଟିକାଲ କାମକୁ। ତେଣୁ ଆଗକୁ ସେ ତାଙ୍କ ରାଜନୈତିକ ଜର୍ଣ୍ଣି କିପରି ରହିବ, ବିଜେଡ଼ିରେ କି ଭୂମିକା ନେବେ, ତାଙ୍କ ରାଜ୍ୟସଭା ଯିବେ କି କ'ଣ କରିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି କରିବ ନିଶ୍ଚିତ।
ଦଳ ତାଙ୍କୁ ନେଇକି କ'ଣ ଚିନ୍ତା କରିଛି ସେ ନେଇକି ମଧ୍ୟ।
କିନ୍ତୁ ମୁଁ ଯଦି ମୋତେ ପଚାରିବେ, ମୁଁ କହିବି କି ସୌମ୍ୟ ରଞ୍ଜନ ବାବୁଙ୍କ ରାଜ୍ୟସଭା ପାଇଁ ସେ ଜଣେ ପ୍ରାଇମ୍ କ୍ୟାଣ୍ଡିଡେଟ୍।
ଆଜ୍ଞା, ଏଲିଜିବଲ।
ଆଜି ବି ତାଙ୍କ ନାଁ ଘୋଷଣା ହେଲେ ବି କିଛି ସରପ୍ରାଇଜ୍ ହେବାର ନାହିଁ, କାରଣ ସେ ଯିବା ବହୁତ ଚାନ୍ସେସ୍ ଅଛି, ସମ୍ଭାବନା। ସୌମ୍ୟ ବାବୁଙ୍କ ରାଜ୍ୟସଭା ଯିବା ବହୁତ ସମ୍ଭାବନା ଅଛି। ସେ ନେଇ ଆଗରୁ ବି ଆମେ ଦେଖେଇ ଆସିଛୁ।
ବିଲକୁଲ, ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କିଛି ସମୟ ପୂର୍ବରୁ କହିଲେ ଯଦି ଡିଫରେଣ୍ଟ ସେକ୍ଟରରୁ ଯଦି ଯାଇକି ରାଜ୍ୟସଭାରେ ଉପସ୍ଥାପନ କରାଯାଉଛି, ଯାହା ବି ଓଡ଼ିଶାବାସୀଙ୍କର ଦାବି ରହିଛି ବା ସ୍ୱର ଉତ୍ତୋଳନ କରାଯାଉଛି, ତେବେ ଡିଫରେଣ୍ଟ ସେକ୍ଟରରୁ ଲୋକଙ୍କୁ ମଧ୍ୟ ନିଆଯିବା ଦରକାର ବୋଲି କୋଉଠି ନା କୋଉଠି ଡାଇରେକ୍ଟଲି ଇନଡାଇରେକ୍ଟଲି ଗୋଟେ ଇଙ୍ଗିତ କଲା ଭଳିଆ ଲାଗିଲା, ଡାଇରେକ୍ଟଲି ଇନଡାଇରେକ୍ଟଲି କହିଲା ଭଳିଆ ଲାଗିଲା ଯେ ଏଇ ଯୋଉ ଦୁଇ ଜଣ ବ୍ୟକ୍ତିତ୍ୱ ଏମାନଙ୍କୁ ନିଶ୍ଚିତ ଭାବରେ ଦଳ ବିଚାରକୁ ନେବ ଏବଂ ସଭାପତି ନିଶ୍ଚିତ ଭାବରେ ବିଚାରକୁ ନେବେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ବିଧିବଦ୍ଧ ଭାବେ ସେ ରାଜନୀତିକୁ ଆସିଲା ଭଳିଆ ସ୍ଥିତି ରହିଲେ ଆଜି, ତାଙ୍କର ଯୋଗଦାନ ବିଜେଡିରେ ତାକୁ କେମିତି ଦେଖୁଛନ୍ତି? କେତେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ ଦଳ ଉପରେ? କାହିଁକିନା ଜଣେ ଶିକ୍ଷାବିତ୍ ହିସାବରେ ତାଙ୍କର ବହୁତ ନାଁ ରହିଛି।
ଡେଫିନେଟଲି, ଖାଲି ଷ୍ଟେଟ୍ ଏଜୁକେସନ୍ ସେକ୍ଟର ଆପଣ ଯଦି ଦେଖିବେ, ଖାଲି ଆମ ରାଜ୍ୟରେ ନୁହଁ କି ଦେଶରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ନାଁ ରହିଛି। ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ବି ସେ ତାଙ୍କୁ ମିଳିଛି ଏବଂ ଜାଣିଥିବେ ସେ ବାହାରିନ୍ର ତାଙ୍କୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବି ତାଙ୍କୁ ଅନର୍ ବି ତାଙ୍କୁ ମିଳିଛି। ତେଣୁ ତାଙ୍କ ବହୁତ ଗୁଡ଼ିଏ ଅନର୍ ସେ ପାଇଛନ୍ତି, ନ୍ୟାସନାଲି ପାଇଛନ୍ତି, ଇଣ୍ଟରନ୍ୟାସନାଲି ପାଇଛନ୍ତି। ସେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ସଭାପତି ବି ଅଛନ୍ତି। ଏବେ ସର୍ଟଲି ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ଯେଉଁ ତାଙ୍କର ବାର୍ଷିକ ଯେଉଁ କନଭେନସନ୍, ସେ ଏବେ ମଣିପୁରରେ ଏବେ ହେବ। ଆଉ ତେଣୁ ତାଙ୍କୁ ଯଦି ଦେଖିବେ, ସେ ଏଇଠି ବି ଯେଉଁ ଓଡ଼ିଶାରେ ପ୍ରଥମ ଥର ବି ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ଯେଉଁ ହେଇଥିଲା, ଆମ ଏ ଯେଉଁ ଭୁବନେଶ୍ୱରରେ ହେଇଥିଲା, ସେ ବି ଅଚ୍ୟୁତ ସାମନ୍ତଙ୍କ ସେଇଠି ବି କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ତେଣୁ ବହୁତ କ୍ଷେତ୍ରରେ ଶିକ୍ଷା କୁହନ୍ତୁ କି ଗୋଟେ ବୈଷୟିକ ଶିକ୍ଷା କୁହନ୍ତୁ କି ଟ୍ରାଇବାଲ୍ ଏଜୁକେସନ୍ କୁହନ୍ତୁ, ଟ୍ରାଇବାଲ୍ ଏଜୁକେସନ୍ ଖାଲି ନୁହଁ, ସେଠି ଯେଉଁ ସବୁକିଛି ଯେଉଁ ଗରିବ
ସାମଗ୍ରିକ ବିକାଶ ଆମେ କହିପାରିବା।
ହଁ, ଯେଉଁ ଗରିବ ପରିବାରରୁ ଯେଉଁ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଭୁବନେଶ୍ୱରରେ ରହିକି ପଢ଼ୁଛନ୍ତି, ସବୁକିଛି ତାଙ୍କୁ ଯେଉଁ ସବୁ ତାଙ୍କର ବ୍ୟୟ ଅନୁଷ୍ଠାନ ବହନ କରୁଛି, ତାକୁ ଦେଖିଲେ ଯେଉଁ ଡେଫିନେଟଲି ଅଚ୍ୟୁତ ସାମନ୍ତ ଟ୍ରାଇବାଲ୍ ଏଜୁକେସନ୍ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି କହିଲେ ସେଟା କିଛି ଏକ୍ଜାଗରେସନ୍ ହେବନି।
ଆଜ୍ଞା।
ତେଣୁ 25,000 ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ତାଙ୍କ ଯେଉଁ କହୁଛନ୍ତି KG to PG, ଏବେ ତ ସେଟା ଗୋଟେ ଟ୍ରାଇବାଲ୍ ୟୁନିଭର୍ସିଟି ବି, ଗୋଟେ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ବି ପାଇଲା। ତେଣୁ ଆଉ ସେ ଏକମାତ୍ର ବୋଧେ ବ୍ୟକ୍ତି ରାଜ୍ୟର ଯିଏକି ଦୁଇଟା ଡିମ୍ଡ ଟୁ ବି ୟୁନିଭର୍ସିଟି ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। କାରଣ ଡିମ୍ଡ ଟୁ ବି ୟୁନିଭର୍ସିଟି ମାନ୍ୟତା ପାଇବା ବି ବହୁତ ତାର ଯେଉଁ ଇଏ ରହିଛି, ତାର ଯେଉଁ
ଗୁରୁତ୍ୱ ରହିଛି ଆଜ୍ଞା।
ନାଇଁ, ତାର ଯେଉଁ ସବୁ ରହିଛି, କ'ଣ ଆପଣ ଫୁଲଫିଲ୍ କଲେ ତା କ୍ରାଇଟେରିଆ ଯେଉଁ ରହିଛି ଡିମ୍ ଟୁ ବି ୟୁନିଭର୍ସିଟି, ଏତେ ବି ଇଜି ନୁହଁ।
କ୍ରାଇଟେରିଆ ଆଜ୍ଞା। ହୁଁ ହୁଁ
ଆମ ରାଜ୍ୟରେ ଯେଉଁ ଦୁଇଟି ଡିମ୍ ଟୁ ବି ୟୁନିଭର୍ସିଟି ରହିଛି, ତେଣୁ ସେ ଦୁଇଟି ଡିମ୍ ଟୁ ବି ୟୁନିଭର୍ସିଟି ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ଆଉ ତାଙ୍କର ସବୁ କ୍ଷେତ୍ରରେ ଆପଣ ଦେଖିବେ, ବୈଷୟିକ କ୍ଷେତ୍ର, ବୈଷୟିକ ଶିକ୍ଷା କ୍ଷେତ୍ର ଦେଖନ୍ତୁ କି ଜନଜାତିଙ୍କ ଶିକ୍ଷା କ୍ଷେତ୍ର କୁହନ୍ତୁ କି ଯେଉଁ ଏବେ ବି ଆପଣ ଦେଖନ୍ତୁ, ୟୁଏନ୍ର ଗୋଟେ ଆମର ସେମିନାର ଗୋଟେ ହେଇଥିଲା, ଯେଉଁ ସୋସିଆଲ ଡେଭଲପମେଣ୍ଟ ଗୋଲ୍ସ ନେଇକି ଯେଉଁ ଗୋଟେ ସେମିନାର 3 ଦିନ ଧରି ଚାଲିଥିଲା।
ହୁଁ
ତ ୟୁଏନ୍ରୁ ଆସିଥିଲେ ସବୁ, କିସ୍ରେ KISSରେ 3 ଦିନ ଧରି ଚାଲିଥିଲା ସେ ବିଚାର ବିମର୍ଶ।
ଆଜ୍ଞା। ହୁଁ
ୟୁଏନ୍ କେବେ ୟୁଏନ୍ର ଏତେ ବରିଷ୍ଠ ଅଧିକାରୀ କେବେ ଭୁବନେଶ୍ୱର ଆସିକି ତାଙ୍କର ଏସବୁ ଯେଉଁ ଗ୍ଲୋବାଲ ତାଙ୍କର ସବୁ ରହିଛି ଅବଜେକ୍ଟିଭ, ସେସବୁ ଆଲୋଚନା କରନ୍ତି।
ହୁଁ
ତେଣୁ ତାଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି। ସେ ଯେମିତି କହିଲେ କି ସେ ସମାଜ ସେବାରେ ଅଲରେଡ଼ି ନିୟୋଜିତ ଅଛନ୍ତି, ଆଉ ଇଏ ବି ଆଉ ଗୋଟେ ସମାଜ ସେବା।
ହୁଁ
ତେଣୁ ମୁଁ ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତ ରାଜ୍ୟସଭା ଯିବେ କି ନାହିଁ ଏ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଏପର୍ଯ୍ୟନ୍ତ ସେ ନେଇ କେହି ଅନୁମାନ କରୁନଥିଲେ କି ଗେସ୍ କରାଯାଉନଥିଲା।
ହୁଁ ବିଲକୁଲ ଆଜ୍ଞା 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 ଆଜ୍ଞା।
କିନ୍ତୁ
ମୁଁ ଅଳ୍ପ ସମୟ ସମଜିତ ଅଟକେଇବି। ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
କିଟ୍ର ପ୍ରତିଷ୍ଠାତା ଏବଂ ବିଶେଷ ଭାବରେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ବହୁଳ ଭାବରେ କାର୍ଯ୍ୟ କରୁଥିବା ଏବଂ ବିଶ୍ୱରେ ପ୍ରଶଂସିତ ହେଇଥିବା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଜୀ, ଏ ଦୁଇ ଜଣଙ୍କର ବିଜୁ ଜନତା ଦଳରେ ଆଜି ଯୋଗଦାନ ହେଇଛି, ଯାହାକୁ ଆମେ ସମସ୍ତେ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ ଏଇ ଦୁଇ ଜଣଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ହେବ।
ରାଜ୍ୟସଭାକୁ ଯିବେ କି ସାର୍ ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି ସାର୍?
ସେଇଟା।
ବିଲକୁଲ, ଏବଂ ଦଳକୁ ନିଶ୍ଚିତ ଭାବରେ ଦଳ ରୁଦ୍ଧିମନ୍ତ ହେବ ଏବଂ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ରହିଛି। ପୁରା ଆଜି ଯେଉଁ ଯୋଗଦାନର, ଯାହା ଯୋଗଦାନର ଦିବସ ରହିଲା, ତାକୁ ନିଶ୍ଚିତ ଭାବରେ ନେଇକି ଉତ୍ସାହିତ ଅଛନ୍ତି ଦଳର କର୍ମୀ ଏବଂ ନେତାମାନେ ମଧ୍ୟ। ସୌମ୍ୟଜିତ, କିଛି ସମୟ ପୂର୍ବରୁ ଯେମିତି କହୁଥିଲେ ସୌମ୍ୟରଞ୍ଜନ କହୁଥିଲେ କି ପ୍ରସଙ୍ଗ ବିଚାରକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବା ଦରକାର, କୋଉ ଦଳ କିଏ କାମ କରୁଛି, କିଏ ଲିଡରସିପ୍ ନେଇଛି, ତା ଉପରେ ଧ୍ୟାନ ଦିଆଯିବା କଥା ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ସେଇ ଆଇଡିଓଲୋଜି, ସେ ଆଦର୍ଶକୁ କମ୍ପ୍ରମାଇଜ କଲାବେଳେ ସ୍ଥିତି ରହୁଛି କି? କାହିଁକି ନା କିଛି ଦିନ ପୂର୍ବରୁ ବା କିଛି ଏପର୍ଯ୍ୟନ୍ତ ଆମେ କହିପାରିବା କି ଯେଉଁ ଦଳକୁ ଏଗେନଷ୍ଟ କରୁଥିଲେ, ସେ ଯେଉଁ ଦଳ ବିରୁଦ୍ଧରେ କହୁଥିଲେ, ଯେଉଁ ଦଳର ନେତୃତ୍ୱ ବିରୁଦ୍ଧରେ କହୁଥିଲେ ଏବଂ ନିଜର ସ୍ୱତନ୍ତ୍ର କିଛି ତାଙ୍କର ଦାବି ରହିଥିଲା, ନିଜର ସ୍ୱତନ୍ତ୍ର କିଛି କାମ ଯେଉଁଥିପାଇଁ କି ସେ ଏପର୍ଯ୍ୟନ୍ତ ମଧ୍ୟ ସଂଗ୍ରାମ କରୁଛନ୍ତି, ଯେମିତି ସେ କହିଥିଲେ କି ନିଶା, ଭାଷା, ଚଷା ଆଉ ଚିଟଫଣ୍ଡ, ଆକୁ ଏଇ ଚାରିଟା ଜିନିଷକୁ ନେଇକି ସେ ତାଙ୍କ ଲଢ଼େଇକୁ ଜୋରଦାର କରିଛନ୍ତି ସବୁବେଳେ। ଏବେ ଲାଗୁଛି କି ସେଥିରେ ସେ ଡଟିକିରି ରହିବେ, ସେଥିରେ ସେ ତାକୁ ଷ୍ଟିକ୍ କରିକି ରହିବେ, ତାକୁ ସେଇ ପ୍ରସଙ୍ଗକୁ ସେତିକି ଗୁରୁତ୍ୱ ଦେବେ ନା ଏଗେନ୍ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ତାକୁ ନେବେ?
ଦେଖନ୍ତୁ, ସୌମ୍ୟ ବାବୁ, ମୁଁ ଯେମିତି କହିଲି ଆଗରୁ ପଲିଟିକାଲ ଆକ୍ଟିଭିଟିଜ୍ ତାଙ୍କର ବହୁତ ଥିଲା। 2014 ପର୍ଯ୍ୟନ୍ତ ଆପଣ ଦେଖିବେ ତାଙ୍କ ପଲିଟିକାଲ କ୍ୟାରିୟର ଯଦି, ଆଗରୁ କଂଗ୍ରେସର ଥିଲେ, କଂଗ୍ରେସରୁ ତାଙ୍କୁ ଏକ୍ସପେଲ୍ କରିଥିଲେ ସେ, ତାପରେ ସେ ନିଜ ପାର୍ଟି କରିକି 2014ରେ ଆମ ଓଡ଼ିଶା ବାନରରେ ସେ କ୍ୟାଣ୍ଡିଡେଟ୍ ବି ଦେଇଥିଲେ, ଲଢ଼ିଥିଲେ। ତ 2014 ପରେ ଆପଣ ଯଦି ଦେଖିବେ ତାଙ୍କର ପଲିଟିକାଲ ଆକ୍ଟିଭିଟି ସେତେ ଆଉ ପଲିଟିକାଲ ଆକ୍ଟିଭିଟି ସେତେ ଆଉ ଚାଲିନଥିଲା। ଏଇଟା ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ, ନିଶା, ଚଷା ସବୁ କି ଚିଟଫଣ୍ଡ ହେଲା, ଏସବୁ ନନ୍ ପଲିଟିକାଲ ସେକ୍ଟରରେ ଏସବୁ ଇସ୍ୟୁଜ୍, ସୋସିଆଲ ସେକ୍ଟରରେ ଏସବୁ ଇସ୍ୟୁଜ୍, କମନ୍ ଲୋକଙ୍କ ଡିମାଣ୍ଡସ୍, ଏସବୁରେ ବେଶୀ ସେ ନିଜକୁ ଇନଭଲ୍ଭ କରିଥିଲେ। ଆଉ ଦେଖିଥିବେ ଏବେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଥିବ ଅନୁମାନ ଥିବ କି ତାଙ୍କର କି କିଏ ବେଷ୍ଟ ଏବେ ରାଜ୍ୟରେ, କିଏ ଏସବୁ ପ୍ରସଙ୍ଗକୁ ତାଙ୍କ ଫୁଲଫିଲ୍ କରିବାକୁ, ତାଙ୍କ ଡିମାଣ୍ଡ ହଉ କି ତାଙ୍କର ଯେଉଁ ଅବଜେକ୍ଟିଭ ହଉ, କିଏ ଏସବୁ ଯେଉଁ ପ୍ରସଙ୍ଗ ସହିତ ସେ ଜଡ଼ିତ ଥିଲେ, ତ କିଏ ଫୁଲଫିଲ୍ କରିବାକୁ ବେଷ୍ଟ ପଲିଟିକାଲ ପାର୍ଟି କିଏ ଅଛି, ତାଙ୍କ ମତରେ ସେ ରିଏଲାଇଜ୍ କରିଥିବେ କି ମେ ବି ବିଜୁ ଜନତା ଦଳ ଏବେକା ସିଚୁଏସନରେ, ଏବେକା କଣ୍ଟେକ୍ସଟରେ ପରଫେକ୍ଟ ତାଙ୍କର ଯେଉଁ ଡିମାଣ୍ଡସ୍ ଅଛି, ସେସବୁ ଡିମାଣ୍ଡସ୍ ବିଜୁ ଜନତା ଦଳ ମାଧ୍ୟମରେ ଫୁଲଫିଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ସେ ସେଟା ନିଶ୍ଚିତ ରିଏଲାଇଜ୍ କରିଥିବେ। ଆଉ ଆପଣ କହୁଛେ ଯେଉଁ ଲିଡରସିପ୍ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଲିଡରସିପ୍ କୁ କାହା ଲିଡରସିପ୍ରେ କାମ କରିବେ, ନିଶ୍ଚିତ ପ୍ରସଙ୍ଗ ଯେତିକି ଇମ୍ପୋର୍ଟାଣ୍ଟ, କାହା ଲିଡରସିପ୍ରେ କାମ କରିବେ ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡକ୍ଟର ସାମନ୍ତଙ୍କ ରିଆକ୍ସନ୍ ଆପଣ ଦେଖିଥିବେ, ସେ କହିଛନ୍ତି କି ଯେଉଁ 20 ବର୍ଷ ହେଇକି, ଯେଉଁ 20 ବର୍ଷ ଧରିକି ରାଜ୍ୟରେ ଯେଉଁ ନେତୃତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ତାକୁ ବି ସେ ପ୍ରେଜ୍ କରିଛନ୍ତି। ଆଉ ନେତୃତ୍ୱ ପାଇଁ ବି ସେ କହିଛନ୍ତି କି ପାର୍ଟିରେ ଯେଉଁ ବିଧିବଦ୍ଧ ଭାବେ ଯୋଗଦାନ ଦେଇଛନ୍ତି, ସେଥିପାଇଁ ସେ ଲିଡରସିପ୍ର ଇମ୍ପୋର୍ଟାଣ୍ଟ ରୋଲ୍କୁ ବି ସେ ଗୋଟେ ଫ୍ୟାକ୍ଟର ବୋଲି କହିଛନ୍ତି ଡକ୍ଟର ସାମନ୍ତ। ତେଣୁ ଲିଡରସିପ୍ is a factor, ତାଙ୍କ ଇସ୍ୟୁଜ୍ ବି ଗୋଟେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ସେଗୁଡ଼ିକ ଫ୍ୟାକ୍ଟର। ତେଣୁ ଆଗକୁ ଯିଏ ଯେଉଁ ସେକ୍ଟରରେ ଅଛନ୍ତି, ସେ ସେକ୍ଟରରେ ଆଗକୁ ସେମାନେ ସେସବୁ ତାଙ୍କର ଗୋଲ୍ସ, ଅବଜେକ୍ଟିଭ୍ସ ହଉ କି ଡିମାଣ୍ଡସ୍ ହଉ, ତାକୁ କିପରି ଫୁଲଫିଲ୍ କରିବେ, କେଉଁ ପାର୍ଟି ଗୋଟେ ଭେହିକିଲ୍ ଭାବରେ ମାନେ ସେସବୁ ଫୁଲଫିଲ୍ କରିପାରିବ, କେଉଁ ଲିଡରସିପ୍ ଦ୍ୱାରା ସେସବୁ ଫୁଲଫିଲ୍ ହେଇପାରିବ, ତାଙ୍କ ସେ ପାର୍ଟିର ଷ୍ଟ୍ରେନ୍ଥ କ'ଣ, ସେସବୁ ସେମାନେ ନିଶ୍ଚିତ ଭାବରେ ସେମାନେ ତାକୁ ଇଏ କରିଥିବେ ନିଶ୍ଚିତ ଭାବରେ କି କିଏ ପରଫେକ୍ଟ, କିଏ ସେସବୁ ବେଷ୍ଟ ସୁଟେଡ୍ ସେସବୁ କରିବାକୁ, ତାପରେ ନିଷ୍ପତ୍ତି ନେଇଥିବେ ନିଶ୍ଚିତ ଭାବରେ।
ଆଜ୍ଞା, ବିଲକୁଲ। ସୌମ୍ୟଜିତ, ଯେହେତୁ ଆପଣ, ଆମେ ଯଦି ଓଡ଼ିଶା ରାଜ୍ୟର ରାଜନୀତି କଥା କହିବା, ଆପଣ ଖୁବ୍ ଭଲ ବିଶ୍ଳେଷଣ କରିଛନ୍ତି ଏବଂ ଏ ବାବଦରେ ଆପଣଙ୍କର ଯେତିକି, ମାନେ ଆପଣ ଯେତିକି ଯାହା ବି ବିଶ୍ଳେଷଣ କରିଛନ୍ତି, ଯେତିକି ସେ ବିଷୟରେ ଜାଣିଛନ୍ତି, ସେ ଅନୁଭୂତିରୁ, ସେ ଏକ୍ସପିରିଏନ୍ସରୁ ଆମେ ଦେଖିବା ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସ୍ଥଳରେ ଆଦର୍ଶ ରାଜନୀତି ଆଉ କିଛି ରହିଛି କି? କାହିଁକିନା ଯାହା ଦେଖାଯାଉଛି କି ଏବଂ ବିଜେପୁର ଉପନିର୍ବାଚନ ସମୟରେ ବି ଯଦି ଆମେ କହିବା, ଯେଉଁ ପ୍ରକାର ଦଳ ବଦଳ କରିଲେ ନେତାମାନେ, ସେଥିରେ ଲାଗୁଛି କି ଆଇଡିଓଲୋଜି ଭଳି ଜିନିଷ ଆଉ ହୁଏତ ଆଗକୁ କିଛି ରହିବ ନାହିଁ, କିନ୍ତୁ ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି ନେତାମାନେ ଏବଂ ସେଥିପାଇଁ ଯେଉଁ ଦଳ ବି କାମ କରୁନା କାହିଁକି, ତାକୁ ସେମାନେ ତା ହାତ ଧରୁଛନ୍ତି ବା ସେ ଦଳକୁ ଆସୁଛନ୍ତି, ଏକଥା କହିକିରି ଆସୁଛନ୍ତି। କିନ୍ତୁ ତା ସହିତ ଗୋଟେ ଆଦର୍ଶବାଦ ଉପରେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି କି ଯେଉଁ ପର୍ଟିକୁଲାର ଦଳ ରହିଛନ୍ତି, ତାଙ୍କର ଯେଉଁ ଆଦର୍ଶ ରହିଛି, ସେଥିରେ ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ଯେଉଁ ନେତାମାନେ ବା କର୍ମୀମାନେ କାମ କରୁଛନ୍ତି, ସେମାନଙ୍କର ମତ ପରିବର୍ତ୍ତନ ହେଉଛି, ବହୁତ ରାପିଡଲି ପରିବର୍ତ୍ତନଟା ହେଉଛି, ଏଇଟା ଶୁଭଙ୍କର କି?
ଦେଖନ୍ତୁ, ଡେମୋକ୍ରେସି ଇଭଲ୍ଭ କରୁଛି। ଆପଣ ଯଦି ଦେଖିବେ ଡେମୋକ୍ରେସି 20th ସେଞ୍ଚୁରୀରେ ଯେଉଁ ଡେମୋକ୍ରେଟିକ୍ ପ୍ରିନ୍ସିପଲ୍ସ କି ଯେଉଁ ବିଚାରଧାରା ଥିଲା, ଆଉ ଏବେ ଆପଣ 21st ସେଞ୍ଚୁରୀରେ କ'ଣ ରହିଛି। ତେଣୁ ଯେଉଁ ନୂଆ ନେତା ଆସୁଛନ୍ତି, ନୂଆ ଆଇଡ଼ିଓଲୋଜି ଆସୁଛି, ନୂଆ ଚିନ୍ତାଧାରା ଆସୁଛି।
ହୁଁ ହୁଁ
ତେଣୁ ମୁଁ ଯଦି ଆଗରୁ କୁହାଯାଉଥିଲା କଂଗ୍ରେସ ଆଉ ଲେଫ୍ଟ, ଯେଉଁ ଆପଣ ଦେଖିବେ 20th ସେଞ୍ଚୁରୀରେ ଯଦି ଦେଖିବେ, କଂଗ୍ରେସ ଆଉ ବାମ ଦଳ ଆଉ କଂଗ୍ରେସ ଥିଲେ ପୁରା ଅପୋଜ ଟୁ ଇଚ୍ ଅଦର।
ହୁଁ ହୁଁ
କିନ୍ତୁ 2004ରୁ 9 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କଂଗ୍ରେସ ଆଉ କଂଗ୍ରେସ ଯେଉଁ UPA ସରକାରକୁ ଲେଫ୍ଟ ପାର୍ଟିଜ୍ ବାହାରୁ ସମର୍ଥନ ଦେଇଥିଲେ, ଯେଉଁ କେନ୍ଦ୍ରରେ ସରକାର ହେଇଥିଲା।
ହୁଁ
ତେଣୁ କେତେବେଳେ ଏ ଯେଉଁ ଚେଞ୍ଜେସ୍, ବହୁତ ଥର ଚେଞ୍ଜେସ୍ ଆସେ ସେମିତି ଗୋଟେ ପର୍ଟିକୁଲାର ସିଚୁଏସନ୍କୁ ନେଇକି। ତେଣୁ ଆଜିକା ସିଚୁଏସନ୍ରେ ଯେଉଁ ଆଦର୍ଶ କଥା ଆପଣ କହୁଛନ୍ତି, ଆଦର୍ଶକୁ ଲାର୍ଜର ପଲିଟିକାଲ କଣ୍ଟେକ୍ସଟରେ ଆପଣ ଦେଖିବାକୁ ପଡ଼ିବ କି ଜଣଙ୍କ ଅବଜେକ୍ଟିଭ କ'ଣ, ଜଣଙ୍କ ଗୋଲ୍ କ'ଣ, ଆଉ ସେ କାହା ସାଙ୍ଗରେ ଖାପ ଖୁଆଇକି ଆଗକୁ ଯାଇପାରିବେ।
ହୁଁ
ତାଙ୍କ ନିଜ ଆଦର୍ଶ ହଉ କି ଗୋଲ୍ସ ହଉ, ଅବଜେକ୍ଟିଭ ହଉ କି ଇଣ୍ଟରେଷ୍ଟ ହଉ, ଆପଣ ଯାହା ବି କରିବେ ତାଙ୍କର ସେଇଟା କେଉଁ ପଲିଟିକାଲ ପାର୍ଟି ବେଷ୍ଟ ସୁଟେଡ଼ ତାଙ୍କ ପାଇଁ ଫୁଲଫିଲ୍ କରିବାକୁ ସେ, ଆଉ କେଉଁଥିରେ ସେମାନେ କମ୍ଫର୍ଟେବଲ୍ ବି ହେଇପାରିବେ।
ହୁଁ ହୁଁ
ଗୋଟେ ପାର୍ଟିକୁ ଯିବେ ଯଦି, ନିଶ୍ଚିତ ଭାବରେ ଗୋଟେ ପଲିଟିକ୍ସ ଗୋଟେ ଭେହିକିଲ୍, ନିଶ୍ଚିତ ଭାବରେ ସବୁଠୁ ବଡ଼ ଭେହିକିଲ୍, ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ ସୋସିଆଲ ଚେଞ୍ଜ ଆଣିବାକୁ।
ହୁଁ
ପଲିଟିକ୍ସ ହେଲା ସବୁଠୁ ସବୁ କଣ୍ଟ୍ରିରେ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ସୋସିଆଲ ଚେଞ୍ଜ ଆଣିବାକୁ ପଲିଟିକ୍ସ। ଆଉ ସେଇଥିରେ ସେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପଲିଟିକ୍ସ କରୁଛନ୍ତି କି କରିବାକୁ ଆଗ୍ରହୀ, ସେମାନେ ଦେଖୁଥିବେ କୌଣସି କେଉଁ ପାର୍ଟିରେ ଆମେ ବେଷ୍ଟ ସୁଟେଡ଼, ଆମ ଚିନ୍ତାଧାରା ସହିତ ଆମେ ଖାପ ଖୁଆଇ ପାରିବୁ, ଆଉ କେଉଁଥିରେ ଆମେ କମ୍ଫର୍ଟେବଲ୍ ରହିପାରିବୁ, କେଉଁଥିରେ ଆମର ନିଶ୍ଚିତ ପର୍ସନାଲ୍ ଗୋଲ୍ସ ବି ରିଏଲାଇଜ୍ ହେଇପାରିବ।
ହୁଁ ହୁଁ।
ତେଣୁ ସବୁ କ୍ଷେତ୍ର ଦେଖିକି ଇଣ୍ଟରେଷ୍ଟ ଏସବୁ ନେଉଛନ୍ତି। ଆପଣ ଯେଉଁ ବିଜେପୁରରେ ଯେଉଁ କହିଲେ ଦଳ ବଦଳ, ସେଇଟା ଗୋଟେ ଅଲଗା କଥା। ସେଇଟା ଗୋଟେ ସବୁ ପାର୍ଟି ଆପଣ ଦେଖିବେ ଯଦି ସେଠି ଦଳ ବଦଳ, ସେଠି ରୀତା ସାହୁ କଂଗ୍ରେସରୁ ଯଦି ଆସିକି ଯୋଗ ଦେଲେ ବିଜେଡ଼ିରୁ, ସେଠି ଅଶୋକ ପାଣିଗ୍ରାହୀ ସେ ଆଗରୁ ବିଜେଡ଼ିରେ 2000ରୁ 2004 ମଧ୍ୟରେ ସେ ବିଜେଡ଼ିରେ ଥିଲେ, ତାପରେ ସେ ଏବେ ବିଜେପିକୁ ଚାଲିଗଲେ।
ବିଲକୁଲ ଆଜ୍ଞା। ହୁଁ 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 ହୁଁ
ତେଣୁ ସେ ନାରାୟଣ ସାହୁ ଥିଲେ ତାଙ୍କ ଡିଷ୍ଟ୍ରିକ୍ଟର ଜଣେ ବରିଷ୍ଠ ବୋଧେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ନାରାୟଣ ସାହୁ, ସିଏ ଆସିକି ବିଜେଡ଼ିରେ ଯୋଗ ଦେଲେ ବିଜେପିରୁ। ତେଣୁ ବହୁତ ଗୁଡ଼ାଏ ଏମିତି ଚେଞ୍ଜେସ୍ ଗ୍ରାସରୁଟ୍ସରୁ ନେଇକି ଟପ୍ ପର୍ଯ୍ୟନ୍ତ ବିଜେପୁରରେ ହେଇଛି।
ହୁଁ।
ଏଇଟା କିଛି ନୂଆ ନୁହଁ। ବହୁତ ଆପଣ ଯଦି ଏବେ ନର୍ଥ ଇଷ୍ଟରେ ବି ଦେଖିବେ, ନର୍ଥ ଇଷ୍ଟରେ ବି ବହୁତ ନେତା 2014ରୁ ଆପଣ ଯଦି ଦେଖିବେ, ଯେଉଁ ନର୍ଥ ଇଷ୍ଟରେ ଏବେ ବିଜେପିର ଯେଉଁ ବିଜୟ ଧାରା ପଛରେ ଯାହା କୁହାଯାଉଛି ହିମନ୍ତ ବିଶ୍ୱ ଶର୍ମା, ଯେଉଁ ଆସାମର ମିନିଷ୍ଟର, ସିଏ ଯେଉଁ ପ୍ରଥମେ କଂଗ୍ରେସରେ ଥିଲେ, ଆଉ ରାହୁଲ ଗାନ୍ଧୀଙ୍କ ସାଙ୍ଗେ ତାଙ୍କ ଡିଫରେନ୍ସେସ୍ ହେଲା, ସିଏ ତାପରେ କଂଗ୍ରେସ ଛାଡ଼ିକି ହିମନ୍ତ ବିଶ୍ୱ ଶର୍ମା ଆସିକି ବିଜେପିରେ ଯୋଗ ଦେଇଛନ୍ତି, ଆଉ ସିଏ ଗୋଟେ ଲିଡ଼ିଂ ରୋଲ୍ ପ୍ଲେ କରୁଛନ୍ତି ବିଜେପିର ଭିକ୍ଟ୍ରି ଯେଉଁ ନର୍ଥ ଇଷ୍ଟରେ ଚାଲିଛି।
ବିଲକୁଲ। ହୁଁ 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 ହୁଁ। ଆଜ୍ଞା।
ତେଣୁ ଏବେକା କଣ୍ଟେକ୍ସଟରେ ଆପଣ ସବୁ ଲାର୍ଜର, ଖାଲି ଆମେ ଗୋଟେ ପର୍ଟିକୁଲାର ଆଜି କ'ଣ ହେଲା ଦେଖିଲେ ଚାଲିବନି, ଲାର୍ଜର ଇଣ୍ଡିଆରେ କ'ଣ ହେଉଛି କ'ଣ ନାହିଁ ତାକୁ ଦେଖିବାକୁ ପଡ଼ିବ। ଏବେ TDP ଆଉ ବିଜେପି ଇଣ୍ଡିଆ ସରକାରରେ ସେଠି ମିଶିକି ଅଛନ୍ତି। ଆଜି ଆପଣ ଦେଖିଥିବେ ସବୁ ପେପରରେ ବାହାରିଛି କି TDP BJP divorce is imminent ବୋଲି ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ମୁଁ ଜଷ୍ଟ ଆଜି ହେଡ଼ଲାଇନ୍ ଦେଖୁଥିଲି ପେଜ୍ 1ରେ।
ହୁଁ ହୁଁ
ତେଣୁ କେତେବେଳେ କିଏ ଯୋଡ଼ି ହେବ, କିଏ କେତେବେଳେ ଅଲଗା ହେବ, ରାଜନୀତିରେ ପ୍ରେଡ଼ିକ୍ଟ କରିବା ଭାରି ମୁସ୍କିଲ।
ହୁଁ ହୁଁ ହୁଁ।
ଆଉ ଏଇଟା ରାଜନୀତିର ଇଏ ଧାରା, ଆପଣ କହିପାରିବେନି ଏଠି ଆଦର୍ଶ ହଉ କି ଆଜିକା ପ୍ରେଜେଣ୍ଟ କଣ୍ଟେକ୍ସଟରେ ଯେଉଁ ରାଜନୀତି ହେଉଛି ସେ କଣ୍ଟେକ୍ସଟ ଆପଣ ଦେଖିବାକୁ ଗଲେ ଇଏ ଗୋଟେ ରାଜନୀତିର ଗୋଟେ ଅଂଶ ବିଶେଷ। ଆପଣ ତାକୁ ମାନେ ତାକୁ ଆଦର୍ଶ ରାଜନୀତିରୁ ଆମେ ବିଚ୍ୟୁତ ହେଉଛି ବୋଲି କହିପାରିବା କି ଯାହା ବି ଆପଣ କୁହନ୍ତୁ, କିନ୍ତୁ ସେଇଟା ଗୋଟେ part and parcel, integral part of politics.
ଆଜ୍ଞା। ହୁଁ ହୁଁ ହୁଁ।
କେତେବେଳେ କିଏ ଯୋଡ଼ି ହେଉଛି, କେତେବେଳେ କିଏ ଅଲଗା ହେଉଛି, କେତେବେଳେ କ'ଣ, ଏ ରାଜନୀତିରେ କିଛି ପ୍ରେଡ଼ିକ୍ଟ କରିବା କିଛି କଷ୍ଟକର।
ଏବଂ କିଛି ଟ୍ରେଣ୍ଡ ସେଟର ଏବଂ କିଛି ଟ୍ରେଣ୍ଡ ଷ୍ଟାର୍ଟର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଆମେ ଏକଥା ଏ ଉକ୍ତିକୁ ବର୍ତ୍ତମାନ ଏଠି ଲଗେଇ ପାରିବା ନିଶ୍ଚିତ ଭାବରେ ସୌମ୍ୟଜିତ କି ରାଜନୀତିରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ଏକଥା ସବୁବେଳେ କୁହା ହେଇ ଆସିଛି। କିନ୍ତୁ ବିଜେଡି ଦଳ କଥା ଯଦି ଖାସ କରି ଆମେ କହିବା କି ଏବେକା ସ୍ଥିତିରେ ଯାହା ଲାଗୁଛି କି ବିଜେଡି ଦଳ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଏକାଠି କରିବାରେ ଲାଗିଲାଣି, କାହିଁକି ନା ଯେମିତିକି ପୂର୍ବରୁ ମଧ୍ୟ କିଛି ନେତା ତାଙ୍କ ପ୍ରତିକ୍ରିୟାରେ କହିଲେ କି ଗୋଟେ ସମଷ୍ଟି ହେବା, ଗୋଟେ ସମ୍ମିଶ୍ରଣ ହେବାର ଆବଶ୍ୟକତା ରହିଛି ରାଜନୀତିରେ। ଯେ ସୋସିଆଲ ୱାର୍କର ରହିପାରିବେ ନାହିଁ ବା ଅଲଗା କେଉଁ ସେକ୍ଟରରୁ ଆସିକି ରାଜନୀତି କରିପାରିବେ ନାହିଁ, ସେମିତି କିଛି ନାହିଁ। ଯଦି କେହି କେଉଁ ଜାଗାରେ ଭଲ କାମ କରୁଛନ୍ତି ଏବଂ ଏକାଠି ରହିଲେ ବେଟର କାମ ହେଉଛି, ତାହେଲେ ତାକୁ ଲୋକମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଏ ପ୍ରକାର ଚିନ୍ତାଧାରା ବର୍ତ୍ତମାନ ଗୋଟେ ବିଜେଡି ପାଖରେ ରହିଛି, ଯୋଉଥିପାଇଁ କି ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଧୀରେ ଧୀରେ ବିଜେଡି ଏକାଠି କରିବାରେ ଲାଗିଛି।
ଦେଖନ୍ତୁ, ରାଜନୀତିରେ ଅଲଗା ସେକ୍ଟରରୁ ଯେଉଁମାନେ ଅଲଗା ଫିଲ୍ଡରେ ସବୁ ଭଲ କାମ କରିଛନ୍ତି କି ତାଙ୍କର ନାଁ କମେଇଛନ୍ତି ଯେଉଁଟା, ସେଥିରୁ ଆସିକି କିଛି ମିଶିବା, ରାଜନୀତିରେ ପ୍ରବେଶ କରିବା କିଛି ନୂଆ କଥା ନୁହଁ।
ହଁ।
ବହୁତ ଆପଣ ଦେଖିବେ ଏବେ ୟୁନିୟନ କ୍ୟାବିନେଟ୍ ଆପଣ ଯଦି ଦେଖିବେ, ବହୁତ ସିନିୟର ବ୍ୟୁରୋକ୍ରାଟ, ରିଟାୟାର୍ଡ ବ୍ୟୁରୋକ୍ରାଟ ସବୁ ମନ୍ତ୍ରୀ ବି ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଆମର ଟୁରିଜିମ୍ ମିନିଷ୍ଟର ଅଛନ୍ତି ଆଲଫୋନ୍ସ, ସିଏ ଜଣେ IAS officer ଆଗରୁ ଥିଲେ। ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି ହରଜିତ ସିଂ ପୁରୀ, ସିଏ ବି ଜଣେ ଇଣ୍ଡିଆନ୍ ଫରେନ୍ ସର୍ଭିସର ଅଫିସର। ତାପରେ ଯେଉଁ Satyapal Singh, former Mumbai police commissioner, ସେ ବି ଜଣେ ମନ୍ତ୍ରୀ ଅଛନ୍ତି HRD minister of state union ଗଭର୍ଣ୍ଣମେଣ୍ଟରେ। ତେଣୁ ଅଲଗା ସେକ୍ଟର ବ୍ୟୁରୋକ୍ରାଟ ଆସିକି ମିଶୁଥିଲେ ଆଗରୁ, ମିଶୁଛନ୍ତି ବି।
ହୁଁ
ତାପରେ ଆପଣ ଦେଖନ୍ତୁ, ଫିଲ୍ମ ଷ୍ଟାରଙ୍କୁ ଦେଖିବେ ଯଦି, ସେ ଆପଣ ସବୁ ପାର୍ଟିରେ ଆପଣ ଦେଖନ୍ତୁ, ସେ ହେମା ମାଲିନୀ, ଧର୍ମେନ୍ଦ୍ର, ବିନୋଦ ଖାନ୍ନା, ତ ଜୟା ବଚ୍ଚନ, ସମସ୍ତେ ପଲିଟିକ୍ସରେ ବି ମିଶିଛନ୍ତି, ସେଇଠି ବି ମିଶିଛନ୍ତି। ଇଭେନ୍ ଆମ ଷ୍ଟେଟ୍ରେ ବି ଆପଣ ଦେଖିବେ ଯଦି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ସବୁ ସେକ୍ଟରରେ ମିଶୁଛନ୍ତି।
ହୁଁ
ଏବେ ଆପଣ ଯଦି ଦେଖିବେ, ଆଜି ଯେଉଁ ଦୁଇ ଜଣ ଜଏନ୍ କଲେ ବିଜେଡ଼ିରେ, ହୁଏତ ପ୍ରଥମ ଭାବେ ଗୋଟେ ଅଲଗା ସେକ୍ଟରରୁ। ସୌମ୍ୟ ବାବୁ ତ ରାଜନୀତିରେ ଥିଲେ, ତାପରେ 2014ରୁ ଟିକେ ତାଙ୍କ ରାଜନୀତିକ ବ୍ୟାକ୍ ସିଟ୍ ଟିକେ ନେଇଥିଲେ, କିନ୍ତୁ ସେ ସବୁବେଳେ ଥିଲେ ସେଠି।
ହୁଁ ହୁଁ
ଆଉ ଯଦି ଅଚ୍ୟୁତ ସାମନ୍ତଙ୍କ କଥା କହିବେ, ହଁ, ନୂଆ ଭାବରେ ଏକାଡେମିକ୍ ଫିଲ୍ଡରୁ, ଶିକ୍ଷା ଫିଲ୍ଡରୁ ଜଣେ ଆସିକି ଯୋଗଦାନ କଲେ।
ହୁଁ ହୁଁ
ସବୁ ସେକ୍ଟରରୁ ଆସୁଛନ୍ତି। ଶିକ୍ଷା ଆଉ ଏ ଯେଉଁ କ୍ଷେତ୍ରରୁ ଆସିକି ଗୋଟେ ଜଣେ ଏଜୁକେସନିଷ୍ଟ, ପ୍ରମିନେଣ୍ଟ ଏଜୁକେସନିଷ୍ଟ ଆସିକି ଯୋଗ ଦେବା ହୁଏତ ଫାର୍ଷ୍ଟ ଟାଇମ୍ ହେଇପାରେ, କିନ୍ତୁ ଏଥିରେ ସବୁ ସେକ୍ଟରରୁ ଆସୁଛନ୍ତି।
ହୁଁ
ତ ଏଜୁକେସନ୍ ସେକ୍ଟରରୁ ଜଣେ ଏତେ ଭଲ କାମ କରିଥିବା ବ୍ୟକ୍ତି ଆସିକି ଯୋଗ ଦେବାରେ ବି କିଛି ମୁଁ ଭାବୁନି ସେମିତି କିଛି ରହିଛି କିଛି ସେଥିରେ ବାଧା।
ହୁଁ ହୁଁ।
ସମସ୍ତେ ତ ସ୍ପୋର୍ଟସ ପର୍ସନ୍ ବି ଆସୁଛନ୍ତି, ରାଜନୀତିରେ ଯୋଗ ଦେଉଛନ୍ତି।
ଆଜ୍ଞା। ହୁଁ
ଆମର ଯେଉଁ ଅଲମ୍ପିକ୍ସରେ ସିଲଭର ମେଡ଼ାଲ ପାଇଥିଲେ ରାଜବର୍ଦ୍ଧନ ସିଂ ରାଠୋର, ସିଏ ବି ରାଜନୀତିରେ ଯୋଗ ଦେଇକି ମିନିଷ୍ଟର ହେଇଛନ୍ତି।
ହୁଁ ହୁଁ
ତେଣୁ ସବୁ ଫିଲ୍ଡରୁ ଆସୁଛନ୍ତି। ତ ଏଥିରେ ସେ ଜର୍ଣ୍ଣାଲିଜମ ସେକ୍ଟରରେ ହଉ, ଏଡ଼ିଟର ଜଣେ ଆସିକି ମିଶନ୍ତୁ କି ଜଣେ ଶିକ୍ଷାବିତ୍ ମିଶନ୍ତୁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍।
ହୁଁ।
ଆଜିକାଲିକା ରାଜନୀତିରେ ସବୁ ସେକ୍ଟରରୁ ଲୋକ ଆସୁଛନ୍ତି।
ବିଲକୁଲ। ତେବେ କ'ଣ ପାଇଁ ଆଜି ଯେମିତିକି ପୂର୍ବରୁ ମଧ୍ୟ ଆପଣ ହେମନ୍ତକୁ ପ୍ରଶ୍ନ କରୁଥିଲେ, ହେମନ୍ତଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲେ କି ସବୁଥରକ ମିଶ୍ରଣ ପର୍ବ ହୁଏ, କିନ୍ତୁ ଆଜିର ମିଶ୍ରଣ ପର୍ବରେ
ମୁଁ ଭାବୁଛି ମୌସୁମୀ, ଟିକେ ଆଉ ଟିକେ ଆମେ ଏବେ ଦର୍ଶକମାନଙ୍କୁ ଆମେ ଟିକେ ପୁଣି ଥରେ ଦେଖେଇ ଦିଅନ୍ତେ ତାଙ୍କ ରିଆକ୍ସନ୍ ଫିଆକ୍ସନ୍ ସବୁ ଟିକେ ଦେଖେଇଦେବା।
ବିଲକୁଲ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି କି ଆମେ ଆମ ଦର୍ଶକଙ୍କୁ ଏଠାରେ ଆଉଥରେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବୁ କି ଆଜି ଯେହେତୁ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି ଯେଉଁ ସମ୍ବାଦର ସମ୍ପାଦକ ରହିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଜେଡିରେ ଯୋଗଦେବେ, ତେବେ 11:10ରେ ସେ ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ନବୀନ ନିବାସରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କ ସହିତ ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ତେବେ ଯାହା ସୌମ୍ୟଜିତ କହୁଥିଲେ, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଉଭୟଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଥରେ ଏଠାରେ କହିବା ପାଇଁ ଚାହିଁବୁ କି କୋଉଥିପାଇଁ ସେମାନେ ବିଜେଡିରେ ଯୋଗଦାନ କରିଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ରହିଛି, ଆଉ ଥରେ ଦେଖିନେବା ଚାଲ।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure he will prove.
Biju ବାବୁଙ୍କ ସହିତ ମୁଁ ଲଢ଼ୁଥିଲି ଭୁବନେଶ୍ୱର ବିଧାନସଭା ଆସନ ପାଇଁ। ବିଜୁ ବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି ଏବଂ ମୁଁ ବିଚାର କରୁଛି ଯେ ଭାରତର ଏବଂ ଓଡ଼ିଶାର ରାଜନୀତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି, ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ପାଖରେ ଦୁଇଟି ପ୍ରସଙ୍ଗ, ଦେଶ ପାଇଁ ଭାରତ ବିଚାରର ଗୋଟିଏ ପ୍ରସଙ୍ଗ ଉଠିଛି ଏବଂ ଓଡ଼ିଶା ପାଇଁ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ବିକାଶ କଥା ମଧ୍ୟ ଉଠୁଛି। ତେଣୁ ମୁଁ ଭାବୁଛି ଭାରତ ବିଚାର ଯେଉଁ ସଙ୍କଟରେ ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ସବୁ ରାଜନୈତିକ ଶକ୍ତି ଛୋଟ ବଡ଼ ନିଜ ନିଜ ଦୃଷ୍ଟିକୋଣରୁ ସଂଗଠିତ ହେବା ଦରକାର ଏବଂ ନିର୍ଣ୍ଣାୟକ ଭୂମିକାରେ ନିଜେ ରହି ବିକାଶ ପଦ୍ଧତିକୁ ଏବଂ ସ୍ୱାର୍ଥ ସ୍ୱାଭିମାନକୁ ଏବଂ ବିଚାରକୁ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିବା ଦରକାର।
ସାର୍, ଆମ ଓଡ଼ିଶା ପାର୍ଟି ସାର୍ ପୁରା ବିଲୀନ ହେଇଯିବ କି ବିଜେଡିରେ? ଆମ ଓଡ଼ିଶା।
ସୌମ୍ୟରଞ୍ଜନ ବାବୁ, ଆପଣଙ୍କର ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଯୋଉ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ଜାରି ରଖିଥିଲେ, ସେ ଆନ୍ଦୋଳନ ଜାରି ରହିବ ନା ଏତିକିରେ ବନ୍ଦ ହବ?
ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଆନ୍ଦୋଳନ ବନ୍ଦ ହେବାର ନାହିଁ, କାରଣ ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ କି ଦଳ ବିରୁଦ୍ଧରେ ନୁହେଁ, ଇଏ ମଧ୍ୟ ଗୋଟିଏ ବିଚାର। ଓଡ଼ିଶାରେ କୃଷକ ଏବଂ କୃଷି ଯଦି କେନ୍ଦ୍ରବିନ୍ଦୁରେ ନ ରହିବ, ଓଡ଼ିଶାର ବିକାଶ ସବୁବେଳେ ଅଧୁରା ରହିବ। ତେଣୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ପ୍ରାଇସ୍ ଏବଂ ଅନ୍ୟ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବା ଦରକାର।
ଆମ ଓଡ଼ିଶା ଏବେ ବିଜୁ ଜନତା ଦଳ ସହିତ ମର୍ଜ ହେଇଗଲା କି?
ଗୋଟେ ଦୃଷ୍ଟିରୁ ମର୍ଜ ହେଇଗଲା, କିନ୍ତୁ ଏ ବିଷୟରେ ଆନୁଷ୍ଠାନିକ ଘୋଷଣା ଆପଣମାନେ ଖୁବ୍ ଶୀଘ୍ର ପାଇବେ। ଦଳରେ ଯେଉଁମାନେ ଥିବେ ସମସ୍ତେ ମିଶିଲେ। ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ମୁଁ ଗୋଟିଏ ବିଚାର ସପକ୍ଷରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିଛି। ଚିଟଫଣ୍ଡରେ ଯେଉଁମାନେ ଅର୍ଥ ହରାଇଛନ୍ତି ସେମାନଙ୍କର ଅର୍ଥ କିପରି ଫେରସ୍ତ ମିଳିବ ସେଥିପାଇଁ ସ୍ୱର ଉତ୍ତୋଳନ କରିବାରେ କ'ଣ ବନ୍ଧନ? ବିଜୁ
I am very glad that Sri Achyut Samant has joined the Biju Janata Dal today. His joining will be a great asset to the party.
ମୁଁ ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଲିଡରସିପ୍ରେ ମୁଁ ଆଗାମୀ ଦିନରେ କିଛି ମୁଁ ଯେଉଁ କାମ କରୁଥିଲି ସେ ଏକରକମ ସେଇ କାମ ହିଁ ସମାଜ ସେବା ହିଁ କରୁଥିଲି, ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ, ଏଇଟା ମୁଁ ଭାବୁଛି।
ଯାହା ଲଗାତାର ଭାବେ ଆମେ କହିଚାଲିଛୁ ଏବଂ ଆମ ଆଲୋଚନା ମଧ୍ୟ ଚାଲିଛି ସେ ନେଇକି କି ଶଙ୍ଖ ଧରିଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଉଭୟ ନିଶ୍ଚିତ ଭାବରେ ଦଳ ପାଇଁ ଲାଭପ୍ରଦ ହେବେ ଏବଂ ଦଳ ଆହୁରି ଅଧିକ ସମୃଦ୍ଧ ହେବ ବୋଲି ଯାହା ଦଳର ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ କହିଛନ୍ତି। ତେବେ ତା ସହିତ ଆଜି ରାଜ୍ୟସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ସନ୍ଧ୍ୟା 5ଟାରେ ବିଜେଡି ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିବ, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି।
Three candidates for the Rajya Sabha elections from the Biju Janata Dal will be announced at 5 o'clock this evening.
Sir, speculation is that Soumyaranjan Patnaik will be the Rajya Sabha candidate. What you have to say?
As I told you, all three candidates will be announced at 5 p.m. today.
ଏ ଦୁଇ ଜଣ ତ ଏମିନେଣ୍ଟ ଲୋକ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ଡେସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେ ପେସେନ୍ସ ଧରି ରୁହନ୍ତୁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ମୁଁ ପୁଣି ଫେରିବି, ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଅଛନ୍ତି ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ। ସୌମ୍ୟଜିତ, ଯେମିତିକି କୁହାଗଲା କି କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ଏକଥାକୁ ନେଇକି ମଧ୍ୟ ରହିଥିଲା କି ସୌମ୍ୟରଞ୍ଜନ ବିଜେଡି ଟିକେଟରୁ ରାଜ୍ୟସଭା ପାଇଁ ନିର୍ବାଚିତ ହେବ ଏବଂ ସେଇ ଆଶାରେ ହିଁ ସୌମ୍ୟରଞ୍ଜନ ଆସିଛନ୍ତି ବିଜେଡିକୁ, ସେ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଏବେ ମଧ୍ୟ ରହିଛି। ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ଦଳ ତାଙ୍କର ଉପସ୍ଥିତିକୁ କାମରେ ଲଗେଇ ପାରିବ ଏବଂ ଏ ପ୍ରକାର ଏକ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ 5ଟା ବେଳେ ଆଜି ବିଧିବଦ୍ଧ ଭାବେ ଘୋଷଣା କରିବେ, କିନ୍ତୁ ଯାହା ଚର୍ଚ୍ଚା ଲାଗି ରହିଥିଲା କିଛି ଦିନ ଧରିକି, ଆମେ ବି ଯେଉଁ ଆମ ଯେଉଁ ଲିଷ୍ଟ ବି ଦେଇଥିଲୁ କି କିଏ କିଏ ପ୍ରୋବାବଲ୍ ଲିଷ୍ଟରେ, ସବୁବେଳେ ନମ୍ବର 1ରେ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଇନକ୍ଲୁଡ଼ କରିଛୁ। ତେଣୁ ସୌମ୍ୟରଞ୍ଜନ ବାବୁ ନିଶ୍ଚିତ ଭାବରେ ଗୋଟେ ତାଙ୍କ ନାଁର ଯଥେଷ୍ଟ ଚାନ୍ସ ଅଛି। ମୁଁ ଯଦି କହିବେ, ମୁଁ କହିବି 80 to 90% chance ଅଛି କି ସୌମ୍ୟରଞ୍ଜନଙ୍କ ନାଁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆଜି ବୋଲି। ଦେଖନ୍ତୁ, ଏଥିରେ ଯେଉଁମାନେ ଯାଇଥିଲେ, ଯେଉଁ 3ଟା ଆସନ ଖାଲି ହେଇଛି, ଆପଣ ଦେଖିବେ ଏୟୁ ସିଂଦେଓ ଆଉ ଦିଲୀପ ତିର୍କୀ ଆଉ ଏ ଭି ସ୍ୱାମୀ, ତାଙ୍କ ଟର୍ମ ସରୁଛି। ତେଣୁ ଏ 3ଟା ସେମାନଙ୍କର ତ ରି ନୋମିନେସନ୍ ଜମା ପସିବିଲିଟି ନାହିଁ କହିଲେ ଚଳେ। ତେଣୁ 3 ଜଣ ନୂଆ ଯିବେ। ତ ଏବେ ପାର୍ଟିରେ ଆଉ କିଏ ଯିବେ ଆପଣ ଭାବନ୍ତୁ, ଅଲ୍ଟରନେଟିଭ୍ କିଏ ଅଛି ତାକୁ ଯଦି ଦେଖିବା ଆମେ ସେଭଳି କି କେହି, କାରଣ ଯେତେ ଜଣ ରାଜ୍ୟସଭାରେ ରହିବା କଥା ପ୍ରାୟ ଟପ୍ ଲିଡର ଯିଏ ଭାସ୍କର, ଗତ ଥର ଯେଉଁ ଯାଇଥିଲେ ବି ଭାସ୍କର ରାଓ ଗଲେ, ପ୍ରସନ୍ନ ଆଚାର୍ଯ୍ୟ ଗଲେ, ଆଉ ପ୍ରାୟ ଯେତିକି ଟପ୍ ଲିଡର ସବୁ ଥିଲେ, କିଏ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ପାର୍ଟିର ଅର୍ଗାନାଇଜେସନ୍ ପାଇଁ କାମ କରିକି ଯେଉଁ ଅଛନ୍ତି, ପ୍ରାୟ ରହିଛନ୍ତି। ତେଣୁ ଏବେ ଯଦି ଅଲଗା ସେକ୍ଟରରୁ ନେବେ, ପଠେଇବେ, ତାହେଲେ ପାର୍ଟିକୁ ନିଶ୍ଚିତ ଭାବରେ ସେଇଟା ହେଲ୍ପ କରିବ। ସେଇଟା ସବୁ ପାର୍ଟି ବି ସେଇଭଳିଆ, ସବୁ ପାର୍ଟି ବି ଆପଣ ଦେଖିବେ ଯଦି ସବୁ ପାର୍ଟି ବହୁତ ଲୋକଙ୍କୁ ଅଲଗା ସେକ୍ଟରରୁ, ଅଲଗା ଫିଲ୍ଡରୁ ଆଣିକି ରାଜ୍ୟସଭାକୁ ନୋମିନେଟ୍ କରୁଛନ୍ତି। ଖାଲି ବିଜେଡ଼ି ବୋଲି ନୁହଁ, ବିଜେପିରେ ବି ସେଇ ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସରେ ଦେଖନ୍ତୁ, ଟିଡିପିରେ ଦେଖନ୍ତୁ, ହଁ, ସବୁ ସେକ୍ଟରରେ ଆପଣ ଦେଖିବେ ଯଦି ଏବେ ଯେଉଁ କେରଳାର ଯେଉଁ ଆଲଫୋନ୍ସ ଯିଏ ଟୁରିଜିମ୍ ମିନିଷ୍ଟର ଅଛନ୍ତି, ସେ ବୋଧେ ମୁଁ ଟିକେ ଇଏ କହୁଛି, ସେ ବୋଧେ ରାଜସ୍ଥାନ କି ଗୁଜୁରାଟରୁ ସେ ନୋମିନେସନ୍ ପାଇଛନ୍ତି ସେ ରାଜ୍ୟସଭାକୁ ବିଜେପିରୁ। ସେ କେରଳାର ଲୋକ, IAS officer, former IAS officer, କିନ୍ତୁ ତାଙ୍କୁ ବିଜେପି ସେ ଅଲଗା ସେକ୍ଟରରୁ ଆସିକି ସେ ରାଜ୍ୟସଭା ଯାଇଛନ୍ତି। ସେଭଳିଆ ରାଜ୍ୟସଭାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେନ୍ ସ୍ୱପନ ଦାସଗୁପ୍ତ ଆପଣ ଦେଖିବେ ଯଦି, ତାଙ୍କୁ ଅବଶ୍ୟ ସେ ଯେଉଁ 12 ଏମିନେଣ୍ଟ ପର୍ସନ୍ସ କାଟେଗୋରୀରେ ତାଙ୍କୁ ନୋମିନେଟ୍ କରାଯାଇଛି ରାଜ୍ୟସଭାକୁ, କିନ୍ତୁ ସେ ଜଣେ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟ ସ୍ୱପନ ଦାସଗୁପ୍ତ, ସେ ରାଜ୍ୟସଭାରେ ଅଛନ୍ତି। ତେଣୁ ଯେଉଁମାନେ ଯାଇପାରୁନାହାନ୍ତି ସିଧା ଲୋକସଭାରୁ ଇଲେକ୍ଟ ହେଇକି ଅଲଗା ଫିଲ୍ଡରେ ଅଛନ୍ତି, ତେଣୁ ଏଥିରେ କିଛି ଯିବାର ଅଲଗା ସେକ୍ଟରରୁ ଆସିକି ଯିବାରେ କିଛି ଗୋଟେ ନୂଆ
ଏମିତି ବି ଦଳ, ବିଜେଡି ଦଳ ରାଜ୍ୟସଭାରେ ଜଣେ ଟାଣୁଆ ବ୍ୟକ୍ତିତ୍ୱ ଖୋଜୁଛନ୍ତି, ଯେଉଁମାନେ କି ଦଳର ସ୍ୱରକୁ ବି ଉପସ୍ଥାପନ କରିବେ ଏବଂ ଯେଉଁ ସମସ୍ୟା ଦେଇକି ରାଜ୍ୟ ଗତି କରୁଛି ସେ ନେଇକି ଆହୁରି ଶାଣିତ କରିପାରିବେ ତାଙ୍କ ଭଏସକୁ। ତ ଏଠି ବି ବିଜେଡି ବି ଏ ପ୍ରକାର ନେତା ବା ଏ ପ୍ରକାର ବ୍ୟକ୍ତିତ୍ୱଙ୍କୁ ଦରକାର କରୁଛି ଏବେକା ସ୍ଥିତିରେ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଏବେ ନୂଆ ଚିଟଫଣ୍ଡ ବିଲ୍ ଗୋଟେ କେନ୍ଦ୍ର ସରକାର ବି ଆଣୁଛନ୍ତି, ଯେଉଁଥିରେ ଗୁଡ଼େ ଯେଉଁ ଡିପୋଜିଟ୍ କଲେକ୍ସନ୍ କରୁଛନ୍ତି ୱିଦାଉଟ୍ ପରମିସନ୍, ତା ଉପରେ ସବୁ ଷ୍ଟ୍ରିଞ୍ଜେଣ୍ଟ ହେଇଯିବ ସେସବୁ ଆଇନ ସବୁ। ତେଣୁ ଯଦି ଦେଖନ୍ତୁ ସୌମ୍ୟ ବାବୁ ଏ ବିଷୟରେ, ଚିଟଫଣ୍ଡ ବିଷୟରେ ଲୋକଙ୍କୁ କିପରି ଭାବେ ଲୋକ ଫେରି ପାଇବେ ପଇସା, ସେ ବିଷୟରେ ସେ ବହୁତ ଦିନ ଧରିକି କାମ କରି ଆସୁଛନ୍ତି। ତେଣୁ ଅବଭିୟସଲି ଯଦି ସେ ବିଲ୍ ଆସେ କି ଓଡ଼ିଶାରେ କ'ଣ ରହିଛି ଡିମାଣ୍ଡସ୍, ଲୋକମାନଙ୍କ କ'ଣ ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବରେ ସେ ଡିବେଟ୍ ରାଜ୍ୟସଭାରେ ବି ସେ ଏନରିଚ୍ ହେଇପାରିବ। କାରଣ ସେ ଗ୍ରାଉଣ୍ଡ ରିଆଲିଟି ସୌମ୍ୟ ବାବୁ ଜାଣିଛନ୍ତି କି ରାଜ୍ୟରେ ଚିଟଫଣ୍ଡରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ସେଭଳି ଯଦି ଆପଣ ଦେଖିବେ ଏଡୁକେସନ୍ ସେକ୍ଟର ନେବେ କି ଟ୍ରାଇବାଲ୍ ଡେଭଲପମେଣ୍ଟ ନେବେ, ନିଶ୍ଚିତ ଭାବେ ଯଦି ଗୋଟେ ସେ ଅଚ୍ୟୁତ ବାବୁ ଯାଆନ୍ତୁ ନ ଯାଆନ୍ତୁ ସେଇଟା ତ ଆମେ ଜାଣିନେ, କିନ୍ତୁ ତାଙ୍କ ଯଦି ପ୍ରେଜେନ୍ସ ରହିବ ବି ସେ ବି ନିଶ୍ଚିତ ଭାବରେ ନିଜର ଯେଉଁ ଅଭିଜ୍ଞତା ରହିଛି ସେ ଫିଲ୍ଡରେ ତାକୁ ନିଶ୍ଚିତ ଭାବରେ ସେ ସେୟାର କରିପାରିବେ, ହାଏଷ୍ଟ ଲେଭେଲରେ, ହାଏଷ୍ଟ ଡିବେଟିଂ ଫୋରମରେ ସେ ତାକୁ ସେୟାର କରିପାରିବେ।
ଆଜ୍ଞା, ବିଲକୁଲ। ଆଉ ଗୋଟେ କଥା, ସୌମ୍ୟରଞ୍ଜନଙ୍କର ଯୋଗଦାନ କଥାରେ କୁହାଯାଉଛି, ଯାହା ରାଜନୀତି ବିଶେଷଜ୍ଞମାନେ ବିଶ୍ଳେଷଣ କରୁଛନ୍ତି ଯେ ଯେଉଁ ପ୍ରକାର ଗୋଟେ ମିଡିଆ ଉପରେ ତାଙ୍କର କଣ୍ଟ୍ରୋଲ ରହିଛି, ସେଇଟା ବର୍ତ୍ତମାନ ବିଜେଡିକୁ କିଛି ବେନିଫିଟ୍ କରିବ। ତା ଛଡ଼ା ଯେହେତୁ ଗୁଡ଼ିଏ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି, ସେ ସଂଗଠନର ଯେଉଁ ସମର୍ଥକମାନେ ରହିଛନ୍ତି ବା କର୍ମକର୍ତ୍ତା ରହିଛନ୍ତି ଏବଂ ଖାସ କରିକି ସୋସିଆଲ ସେକ୍ଟରରେ ସେ ଯେତିକି କାମ କରିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ, ଆପଣ ଯେମିତି କହୁଥିଲେ କି 2014 ପରଠାରୁ ସେ ଟିକେ ପଛକୁ ହଟିଥିଲେ, ଟିକେ ସାମାନ୍ୟ ବିରାମ ନେଲା ଭଳିଆ ଲାଗୁଥିଲା ଏବଂ ଆକ୍ଟିଭ ହେଇନଥିଲେ, ତେଣୁ ସେତିକ ସମୟ ସେ ଲୋକଙ୍କ ସହିତ ରହିଲେ, ଲୋକଙ୍କ ପାଇଁ କାମ କରିଲେ, ଲୋକଙ୍କ ସମସ୍ୟା ସହିତ ରହିଲେ, ତାର ଯାହା ଫାଇଦା ତାଙ୍କୁ ମିଳିବା କଥା ବା ତାଙ୍କ ଦଳକୁ ମିଳିବା କଥା, ସେଟା ବର୍ତ୍ତମାନ ଅଲ୍ଟିମେଟଲି ବିଜେଡିକୁ ମଧ୍ୟ ମିଳିବ। ଏ ପ୍ରକାର ଗୋଟେ ଫାଇଦା ମଧ୍ୟ ଆମେ ବିଜେଡି ଦଳ ପାଇଁ ଯଦି କହିବା ତାହେଲେ ଦେଖାଯାଉଛି।
ହଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ କେହି ବ୍ୟକ୍ତି, ଏଭଳିଆ ବ୍ୟକ୍ତି ସୌମ୍ୟରଞ୍ଜନ ହୁଅନ୍ତୁ କି ଡକ୍ଟର ସାମନ୍ତ ହୁଅନ୍ତୁ, ଏମାନେ ଯେତେବେଳେ ଜଏନ୍ କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବେ ଉଭୟଙ୍କ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଉଭୟଙ୍କ ପାଇଁ।
ହୁଁ ହୁଁ
ବାହାରୁ କ'ଣ ହେଇପାରେ କ'ଣ ନାହିଁ ତାକୁ ତ ପ୍ରେଡିକ୍ଟ କରିବା ନିଶ୍ଚିତ ଭାବରେ ବହୁତ ପ୍ରେଡିକ୍ଟ କରିବା ଗୋଟେ ଡିଫିକଲ୍ଟ ଟାସ୍କ, କିନ୍ତୁ ଉଭୟଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ କି ବିଜେଡି ବି ସେଥିରେ ଲାଭବାନ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ହୁଁ
କାରଣ ଉଭୟ ପ୍ରତିଷ୍ଠିତ ବ୍ୟକ୍ତି ସୋସାଇଟିରେ, ଉଭୟଙ୍କର ବହୁତ ଇନଫ୍ଲୁଏନ୍ସ ବି ରହିଛି ଉଭୟଙ୍କର।
ହୁଁ
ତାପରେ ଉଭୟ ବି ଗୋଟେ ଯେଉଁ ଲେଭେଲରେ ସେମାନେ ଅନୁଷ୍ଠାନ ସେମାନେ ତିଆରି କରିଛନ୍ତି, ସେଇଟା ବି ଗୋଟେ ଇନ୍ସପିରେସନ୍।
ହୁଁ
ଆଜିକାଲି ସମସ୍ତେ କହୁଛନ୍ତି ଷ୍ଟାର୍ଟଅପ୍ ପଲିସି, ଲୋକ ଏମ୍ପ୍ଲୟମେଣ୍ଟ ଦିଅ, ଏମ୍ପ୍ଲୟି ନ ହେଇକି ଏମ୍ପ୍ଲୟର ହୁଅ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଅ।
ହୁଁ ଏମ୍ପ୍ଲୟର ହୁଅ ଆଜ୍ଞା। ହୁଁ
ଯେ ଆପଣ ଦୁଇ ଜଣଙ୍କ କ୍ଷେତ୍ରରେ ଦେଖିବେ, ଡକ୍ଟର ସାମନ୍ତ ଯେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଛନ୍ତି ଆଉ ଯେତିକି ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସେଠି କିଟ୍ ଦ୍ୱାରା ସେଠି ହେଇପାରିଛି, ସେ ଯେଉଁ ଜାଗାରେ ପଟିଆର, ସେଟା ବହୁତ ଭୁବନେଶ୍ୱର ଆପଣ କହିବେ ଗୋଟେ ପୁରା ଭୁବନେଶ୍ୱର ନର୍ଥ ଇକୋନୋମିକୁ ବି ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିପାରିଛି ତାଙ୍କ ସେ ଯେଉଁ ୟୁନିଭର୍ସିଟି ହଉ କି ଏତେ 25,000 ପିଲା ପଢ଼ୁଛନ୍ତି ସେଠି, କେତେ ଫ୍ୟାକଲ୍ଟି କେତେ ରହିଲେ କିଟ୍ରେ।
ହୁଁ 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 ଆଜ୍ଞା, ବିଲକୁଲ ଆଜ୍ଞା, ଠିକ୍। ହୁଁ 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 ହୁଁ
ତାପରେ କିସ୍ରେ ଆପଣ ଯଦି ଦେଖିବେ ଏତେ 25,000 ଟ୍ରାଇବାଲ୍ ପିଲା ପଢ଼ୁଛନ୍ତି, ଟ୍ରାଇବାଲ୍ ସବୁ।
ବିଲକୁଲ ବିଲକୁଲ। ହୁଁ
ଆଉ ସବୁଠୁ ବଡ଼ ଆପଣ ଯଦି ଦେଖିବେ, ଯେଉଁ ଆଜିକାଲି ଯେଉଁ ଆମ ଟ୍ରାଇବାଲ୍ ଡୋମିନେଟେଡ଼ ଡିଷ୍ଟ୍ରିକ୍ଟ ଜାଗାରେ ଯେଉଁ ମାଓଇଷ୍ଟ ଆଇଡ଼ିଓଲୋଜି ଯେଉଁଭଳିଆ ସ୍ପ୍ରେଡ଼ କରୁଛି, ମାଓଇଷ୍ଟ ତାଙ୍କ ଡୋମିନାନ୍ସ ରଖୁଛନ୍ତି, ସେଇଠୁ ପିଲା ଆସିକି ପଢ଼ିକି ଡେଭଲପଡ ଇଏ ଅତି ଯେଉଁ ଏଡୁକେସନ୍ ପାଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ମାଓଇଷ୍ଟ ଷ୍ଟ୍ରଗଲ୍, ଯେଉଁ ମାଓଇଷ୍ଟ ଯେଉଁ ଚାଲିଛି, ତାଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ମାଓଇଷ୍ଟ ମାନେ ଯେଉଁ ଭାବରେ ହିଂସା କରାଉଛନ୍ତି ଛତିଶଗଡ଼, ଓଡ଼ିଶା, ମାଲକାନଗିରି ଏସବୁ ଏରିଆରେ, ତାକୁ ଗୋଟେ ପ୍ରତିହତ କରିବାକୁ, ମାଓ ଡୋମିନାନ୍ସକୁ ପ୍ରତିହତ କରିବାରେ ତାକୁ ଏଇଟା ଡକ୍ଟର ସାମନ୍ତଙ୍କ ଆପଣ ଯଦି ଦେଖିବେ ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ହୁଁ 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 ବିଲକୁଲ ଆଜ୍ଞା। ହୁଁ ବିଲକୁଲ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ମଧ୍ୟ ଆମେ ଏଇଠି ରଖୁଛୁ। ତା ପୂର୍ବରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଚିଫ୍ ଏଡିଟର ସମୁଜିତ ପଟ୍ଟନାୟକଙ୍କୁ। ସମୁଜିତ, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରିକି ଆଲୋଚନା କରିଲେ ଆମ ସହିତ ଏବଂ ଏ ପୁରା ଘଟଣାର ରାଜନୈତିକ ସ୍ଥିତି ଏବଂ ରାଜନୈତିକ ମାହୋଲରେ ଏହାର ପ୍ରଭାବ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।